ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ନ୍ୟୁଜ୍କୁ। ଆଜି ଆମେ ଡିସ୍କସନ୍ କରିବା ଜୋଗ୍ରାଫିର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ହେଉଛି ଆମର ଫିଜିଓଗ୍ରାଫିକ୍ ଡିଭିଜନ୍ସ ଅଫ୍ ଇଣ୍ଡିଆ ବା ଆମ ଇଣ୍ଡିଆର ଫିଜିଓଗ୍ରାଫିକ୍ ଡିଭିଜନ୍ ବା ଇଣ୍ଡିଆର ଭୂମିରୂପର ବିଭକ୍ତି ଭାବରେ ଦେଖିବା। ତାହେଲେ ଡିସ୍କସ୍ କରିବା ଆଜିର ଏଇ ଚାପ୍ଟରଟି। ଯଦି ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତାହେଲେ ଷ୍ଟାର୍ଟ କରିବା ଆଜିର ଚାପ୍ଟର ବା ଆଜିର ଟପିକ୍ ଫିଜିଓଗ୍ରାଫିକ୍ ଡିଭିଜନ୍ସ। ତାହେଲେ ଫିଜିଓଗ୍ରାଫିକ୍ ଡିଭିଜନ୍ସ ଜାଣିବା ପୂର୍ବରୁ ପ୍ରଥମେ ଆମ ଇଣ୍ଡିଆର ଲୋକେସନ୍ ବାବଦରେ ଆମେ ଜାଣିବା, କେଉଁଠି ରହିଛି ବା ଇଣ୍ଡିଆର ଅବସ୍ଥିତିଟା ଦେଖିବା। ତାପରେ ଆମେ ଦେଖିବା ଆମ ଇଣ୍ଡିଆକୁ କେଉଁ ଭାଗରେ ବା ଇଣ୍ଡିଆର ଭୂମିକୁ ଆମେ କିପରି ଭାବରେ ଭାଗ କରିଛନ୍ତି। କାରଣ ଆମ ଇଣ୍ଡିଆରେ ବା ଭାରତରେ ଆମର ପର୍ବତମାଳା ବି ରହିଛି, ଆମର ମାଳଭୂମି ବି ରହିଛି, ଯେଉଁଟା ପ୍ଲାଟେଉ, ଡେଜର୍ଟ ବି ରହିଛି, ମରୁଭୂମି ହେଲା, ସମତଳ ଭୂମି ହେଲା, କୋଷ୍ଟାଲ ଏରିଆ ରହିଲା, ତା ସହିତ ଆମର ଆଇଲାଣ୍ଡ ବି ରହିଛି। ତେଣୁ ସବୁ ବାବଦରେ ଡିସ୍କସନ୍ କରିବା, କେଉଁ କେଉଁ ଅଞ୍ଚଳକୁ ତାହାକୁ ବିଭକ୍ତ କରାଯାଏ। ତାହେଲେ ପ୍ରଥମେ ଦେଖିବା ଇଣ୍ଟ୍ରୋଡକ୍ସନରେ ଆମର ଇଣ୍ଡିଆର କ'ଣ କେମିତି ତା'ର ଅବସ୍ଥିତିଟା। ତାହେଲେ India is the seventh largest country in the world. ତାହେଲେ ପୃଥିବୀରେ ଇଣ୍ଡିଆ ହେଉଛି ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି ବା 7 ନମ୍ବର ସବୁଠୁ ଲାର୍ଜେଷ୍ଟ କଣ୍ଟ୍ରି ମଧ୍ୟରେ ଇଣ୍ଡିଆର ସ୍ଥାନ ରହୁଛି 7 ନମ୍ବର। ତାହେଲେ India, the country is bounded by the Great Himalayas in the north and the Indian Ocean in the south. ତାହେଲେ ଆମର ନର୍ଥକୁ ରହିଛି ଗ୍ରେଟ୍ ହିମାଳୟ। ସମସ୍ତେ ଜାଣିଛନ୍ତି, ଆମର ହିମାଳୟ ପର୍ବତ ଶ୍ରେଣୀ ନର୍ଥରେ ବା ଉତ୍ତର ପଟେ ରହିଛି। ଦକ୍ଷିଣରେ ରହିଛି ଆମର ଭାରତ ମହାସାଗର, ଇଣ୍ଡିଆନ୍ ଓସେନ୍। ତାପରେ ଆମର ପୂର୍ବ ପଟେ ରହିଛି ଆରବ ସାଗର ଏବଂ ପଶ୍ଚିମରେ ରହିଛି ବେ ଅଫ୍ ବେଙ୍ଗଲ। ତାପରେ ଆମର ଯେଉଁ କହନ୍ତି ଇଣ୍ଡିଆର ଆମର ମଝିରେ ଯାଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ତାପରେ ଦେଖିବା ଟିକେ ଭାବରେ ଆମେ ନିଶ୍ଚିତ ସଂକ୍ଷେପରେ ଯିବା, କାରଣ ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ ଯଦି ଆମେ ଟୋଟାଲ ଏଲାବୋରେଟ୍ କରି କହିବାକୁ ପଡ଼ିବ। ତାହେଲେ ଆମେ ଖାଲି ଜାଣି ରଖିବା ଯେ ଇଣ୍ଡିଆର ବା ଭାରତର ପୂର୍ବରେ କ'ଣ ରହିଛି, ପଶ୍ଚିମରେ କ'ଣ ରହିଛି, ଉତ୍ତରରେ କ'ଣ ରହିଛି, ଦକ୍ଷିଣରେ କ'ଣ ରହିଛି। ଯେମିତି କହିବାକୁ ଗଲେ, ଉତ୍ତରରେ ଆମର ରହିଲା ହିମାଳୟ ପର୍ବତମାଳା, ଦକ୍ଷିଣରେ ରହିଲା ଆମର ଭାରତ ମହାସାଗର, ପୂର୍ବରେ ରହିଲା ଆରବ ସାଗର, ପଶ୍ଚିମ ରହିଲା ବଙ୍ଗୋପସାଗର। ତାପରେ ଦେଖିବା, India is located entirely in the northern hemisphere. ନିଶ୍ଚିତ ଭାବରେ ପୃଥିବୀକୁ ଆମ ଯଦି ଦୁଇ ଭାଗ କରାଯାଏ, ଗୋଟେ ହେଉଛି ନର୍ଦର୍ନ ହେମିସ୍ଫିୟର ଆଉ ଗୋଟେ ହେଉଛି ସଦର୍ନ ହେମିସ୍ଫିୟର। ତାହେଲେ ଗୋଟେ ହେଉଛି ଆମର ଉତ୍ତର ଗୋଲାର୍ଦ୍ଧ, ଗୋଟେ ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ତେଣୁ ଇଣ୍ଡିଆ ହେଉଛି ଆମର କମ୍ପ୍ଲିଟଲି ନର୍ଦର୍ନ ହେମିସ୍ଫିୟର ବା ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। The mainland extend to about 3214 kilometer from north to south between the extreme latitude. It also extend to about 2933 kilometer from east to west between the extreme longitude. It covers an area of 32,872,631 square kilometer. Indian subcontinent is characterized by a great and diversified physiographic conditions. If we look at the distribution of physiographic units, mountains occupy 10.6%, hills occupy 18.5%, plateau occupy 27.7% and the plains occupy 43.2%. ତାହେଲେ ଆମର ରହିଛି, ଯଦି ଆମ ଭାରତକୁ ଟୋଟାଲ ଭାବରେ ତାର ବିସ୍ତୃତ ଦେଇଛି, ଇଷ୍ଟ ଟୁ ୱେଷ୍ଟ କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତି, ନର୍ଥ ଟୁ ସାଉଥ କେତେ କିଲୋମିଟର ବିସ୍ତୃତି ଏବଂ ଟୋଟାଲ କେତେ ଏରିଆ ସେ କଭର କରିଛି ପୃଥିବୀର। ତାପରେ ଆମର ଟୋଟାଲ ଭୂମି ରୂପର କେଉଁ ମାନେ ହିଲ୍ କେତେ ଏରିଆ ରହିଛି, କେତେ ପରସେଣ୍ଟ ରହିଛି, ପ୍ଲେନ୍ସ କେତେ ପରସେଣ୍ଟ ରହିଛି, ପ୍ଲାଟେଉ କେତେ ପରସେଣ୍ଟ ରହିଛି, ଏଠି ଦେଇଦେଇଛି। ତେଣୁ ଆକୁ ଟିକେ ନଜର ରଖିବା। ଦେନ୍ ଦେଖିବା, The Indian subcontinent is characterized by a great and diversified group of physical features. ତାହେଲେ ଯଦି ଆମେ ଫିଜିଓଗ୍ରାଫିକୁ ଆମେ ଡିଭାଇଡ଼ କରିବା, ତାହେଲେ ଆମର ରହିବ ଛଅଟା, ଛଅ ଭାଗରେ ବିଭକ୍ତ କରିବା। ପ୍ରଥମେ ହେଉଛି the Himalayas and other range, the Indo Gangetic Plain, the Thar Desert, the peninsular plateau, the coastal belts and the islands.
ତାହେଲେ ଏଇ ଛଅ ଭାଗରେ ଆମର ବିଭକ୍ତ ହେଇଛି, ଯେଉଁଥିରେ ଆମର ହିମାଳୟ ରେଞ୍ଜ ରହିଛି, ତା ସହିତ ପ୍ଲେନ୍ ଏରିଆ ରହିଛି, ତା ସହିତ ଡେଜର୍ଟ ବି ରହିଛି, ପ୍ଲାଟ୍ୟୁ ରହିଛି, କୋଷ୍ଟାଲ ବେଲ୍ଟ ରହିଛି ଆଉ ଆଇଲାଣ୍ଡ ମଧ୍ୟ ରହିଛି। ତାହେଲେ ସବୁଗୁଡ଼ିକୁ ଆମେ ଆଲୋଚନା କରିବା। ତାହେଲେ ଫାର୍ଷ୍ଟ ଦେଖିବା ଆମର ଯଦି ଏଇଟା ହେଉଛି ଇଣ୍ଡିଆ ମ୍ୟାପ୍। ମ୍ୟାପ୍ରେ ଆମର ଏଇଟା ହେଉଛି ଆମ ଯଦି ଦେଖିବା, ଏଇଟା ହେଉଛି ଆମର ହିମାଳୟ ରେଞ୍ଜ। ତାପରେ ଏଇଟା ରହୁଛି ଆମର ପ୍ଲେନ୍ସ ଏରିଆ, ଏଇଟା ହେଉଛି ଆମର ପ୍ଲାଟ୍ୟୁ, ଏଇଟା ହେଉଛି ଆମର ଡେଜର୍ଟ। ତ ଡେଜର୍ଟ ଆଉ ତା ତଳକୁ ଆସିଗଲେ ଆମର ଏଇଟା ରହୁଛି ଆମର ଏଠି ରହିଛି ବଙ୍ଗ ମହାସାଗରରେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଏଠି ଆମର ଆରବ ସାଗରରେ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ। ନେକ୍ସଟ ଦେଖିବା ଆମର ହିମାଲୟାସ୍ ଆଣ୍ଡ ଅଦର ରେଞ୍ଜ। ତାହେଲେ ପ୍ରଥମେ ଯେଉଁଟା ଆମର ଭାଗ କରାହେଇଛି ହିମାଳୟଟାକୁ, ହିମାଳୟକୁ ଆମେ ଦେଖିବା କେତେ ଭାଗରେ ବିଭକ୍ତ କରାହେଇଛି। ହିମାଳୟ ଗୋଟେ ବହୁତ ବଡ଼ ପର୍ବତ ଶ୍ରେଣୀ। ଆମର ବର୍ଡ଼ର ସିକ୍ୟୁରିଟି କହିଲେ ବି ତାକୁ ଅତ୍ୟୁକ୍ତି ହେବ ନାହିଁ। ଆମ ଦେଶର ସୁରକ୍ଷା ହିମାଳୟ ଉପରେ ଡିପେଣ୍ଡ କରୁଛି। ତେଣୁ ହିମାଳୟ ବାବଦରେ ଦେଖିବା। The name Himalaya means the abode or house of snow. In Sanskrit, that is Hima earth, Hima snow and Alaya abode house. ହିମ ହେଉଛି ସ୍ନୋ ଆଣ୍ଡ ଆଳୟ ତ ଜାଣିଛନ୍ତି ଆମେ ଘର। ତାହେଲେ ହିମାଳୟ ହେଉଛି ବରଫର ଘର ବା snow of house, house of snow. The Himalaya mountain range is the highest mountain range on the earth, situated on the north of India. The mountain range run in a west east direction from the Indus to Brahmaputra. ତାହେଲେ ୱେଷ୍ଟରୁ ଇଷ୍ଟ ଆଡ଼କୁ ଆମର ଯାଇଛି ଆମର କେଉଁଟା ହିମାଳୟ ପର୍ବତମାଳାଟା। The Himalayas represent the loftiest and one of the most rugged mountain barrier in the world. The Great Himalaya is one of the young fold mountains. ତାହେଲେ ଆମର ହିମାଳୟଟା ହେଉଛି କ'ଣ ରିପ୍ରେଜେଣ୍ଟ କରୁଛି ଗୋଟେ ଲଫ୍ଟିଏଷ୍ଟ ବା one of the most rugged mountain, ମାନେ ବହୁତ ରଗ୍ଡ ମାନେ ଆବଡ଼ା ଖାବଡ଼ା ଯେଉଁଟା ବ୍ୟାରିୟର ଇନ୍ the world. ଆଉ ଇଏ ହେଉଛି ଗୋଟେ ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍। ହିମାଳୟ ହେଉଛି ଗୋଟେ young fold mountain. Young fold mountain ଯେଉଁଟାକି ଆମର ପୃଥିବୀର ଯେଉଁ ଭଙ୍ଗିଳ ପର୍ବତ ଶ୍ରେଣୀ କୁହନ୍ତି, ଇଏ ହେଉଛି ଗୋଟେ ୟଙ୍ଗ, ମାନେ 10 ଟୁ 15 ବା 20 to 25 million ଇୟର୍ସର ଓଲ୍ଡ ଇଏ ମାଉଣ୍ଟେନ୍। ନେକ୍ସଟ ଦେଖିବା। Himalayas run along the northern border of India. The width varies from 400 km in Kashmir to 150 km in Arunachal Pradesh. The Himalayas form an arc which is about 2400 km long. The altitudinal variation are greater in the eastern part than in the western part. ତାହେଲେ ହିମାଳୟ କ'ଣ କରିଛି ନା ରନ୍ କରିଛି ଆମର ଯେତିକି ନର୍ଦର୍ନ ବର୍ଡ଼ର ରହିଛି, ସବୁ ନର୍ଦର୍ନ ବର୍ଡ଼ରରେ ଆମର ହିମାଳୟଟା ରନ୍ କରିଛି। ଆମର ଇଣ୍ଡିଆର ଟୋଟାଲି ନର୍ଦର୍ନ ପାର୍ଟସ୍ ହେଉଛି ଆମର ହିମାଳୟ range. The width varies from Kashmir to Arunachal Pradesh, 400 କିଲୋମିଟରରୁ 150 kilometre ପର୍ଯ୍ୟନ୍ତ, କାଶ୍ମୀରଠୁ ଆମର ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ସେ ଭ୍ୟାରି କରିଛି ବା ହିମାଳୟ ପର୍ବତମାଳା ରହିଛି। The Himalaya form an arc which is about 24 kilometre long. ତେଣୁ ହିମାଳୟ ପର୍ବତମାଳାର ଯଦି ଆମେ ତାର ବିସ୍ତୃତି ଦେଖିବା, ସେ କ'ଣ କରୁଛି 24 କିଲୋମିଟର୍ସ ଲଙ୍ଗ ପର୍ଯ୍ୟନ୍ତ ତାର ବିସ୍ତୃତି ରହିଛି। The altitudinal variation are greater in the eastern part than in the western part. ତାହେଲେ ହିମାଳୟର ଉଚ୍ଚତା ଅଲ୍ଟିଟ୍ୟୁଡିନାଲ ଭେରିଏସନ୍ ମାନେ କେତେ କେଉଁଠି ଅଛି ଅଧିକ? ଇଷ୍ଟର୍ଣ୍ଣ ପାର୍ଟରେ। ଇଷ୍ଟର୍ଣ୍ଣ ପାର୍ଟରେ ଆମର ଅଧିକ ରହିଛି। ତାପରେ ଆମର କମି କମି ଯାଇଛି କେଉଁଠି? ୱେଷ୍ଟର୍ଣ୍ଣ ପାର୍ଟ ଆଡ଼କୁ କମି କମି ଯାଇଛି। There are three parallel ranges in its longitudinal extent. ତାହେଲେ ଯଦି ଆମେ ହିମାଳୟକୁ ଲଙ୍ଗିଚୁଡିନାଲ ଏକ୍ସଟେଣ୍ଡ କରିବା ବା ଉଚ୍ଚତା ଅନୁସାରେ ଆମେ ତାକୁ ଭାଗ କରିବା, ତାହେଲେ ଆମେ ତାକୁ କେତେ ଭାଗରେ ବିଭକ୍ତ କରିବା? ତିନି ଭାଗରେ। ଆକ୍ଚୁଆଲି ଆମେ ତାକୁ ଚାରି ଭାଗରେ କରିବା। ପ୍ରଥମେ ଆମର ରହିଛି ଟ୍ରାନ୍ସ ହିମାଳୟ ଯେଉଁଟା ରହିଛି, କିନ୍ତୁ ଟ୍ରାନ୍ସ ହିମାଳୟଟା ଆମର ଗ୍ରେଟ୍ ହିମାଳୟ ସହିତ ଏବେ ତାକୁ କାଉଣ୍ଟ କରାଯାଉଛି। ତେଣୁ ଆମେ ଏଇଠି ତିନି ଭାଗରେ କରିବା। ପ୍ରଥମେ ରହିଛି ସବୁଠୁ ଉଚ୍ଚରେ ଯେଉଁଟା ରହିଛି ଆମର, ସେଇଟା ହେଉଛି ଗ୍ରେଟ୍ ଅର୍ ଇନର୍ ହିମାଳୟ, ଯେଉଁଟାକି ଆମର ତାକୁ ହିମାଦ୍ରି ବୋଲି ବି କହନ୍ତି। ତାହେଲେ ଏଇଟା ପ୍ରଥମେ ରହିଛି ଆମର ଗ୍ରେଟ୍ ହିମାଳୟ, ସେକେଣ୍ଡ ରହିଛି ଲେଜର ହିମାଳୟ, ଆଉ ଲାଷ୍ଟ ତିନି ନମ୍ବରରେ ରହିଛି ଆମର ଶିବାଲିକ। ଲେଜର ହିମାଳୟକୁ ଆମର ହିମାଚଳ ବି କୁହାଯାଏ। ଗ୍ରେଟ୍ ହିମାଳୟକୁ ବା ଇନର ହିମାଳୟକୁ ଆମର ହିମାଦ୍ରି କୁହାଯାଏ। ଆଉ 3 ନମ୍ବର ଲାଷ୍ଟରେ ରହିଲା ବା ହିମାଳୟର ପାଦଦେଶ ଯେଉଁଟା ରହିଲା, ସେଇଟାକୁ ଆମେ କହନ୍ତି ଶିବାଲିକ। ବା ସବୁଠୁ ପ୍ରଥମେ ଆମେ ଯଦି ହିମାଳୟଟା ଆମର ଭୂମିର ବା ଭୂପୃଷ୍ଠରୁ ଆରମ୍ଭ ହୁଏ, ପ୍ରଥମେ ଆମର ରହିବ ଶିବାଲିକ, ଦ୍ୱିତୀୟରେ ରହିବ ହିମାଚଳ ବା ଲେଜର ହିମାଳୟ, ଆଉ ସବୁଠୁ ଉଚ୍ଚରେ ରହିବ ଆମର ଗ୍ରେଟ୍ ହିମାଳୟ ବା ଇନର ହିମାଳୟ ବା ତାକୁ ହିମାଦ୍ରି ବୋଲି ମଧ୍ୟ କୁହାଯାଏ। ତାହେଲେ ପ୍ରଥମେ ଦେଖିବା ଆମେ ଗ୍ରେଟ୍ ହିମାଳୟ ବା ଇନର ହିମାଳୟ ବାବଦରେ ବା ହିମାଦ୍ରି ବାବଦରେ, ଯେଉଁଟାକି ସର୍ବୋଚ୍ଚ ସବୁଠୁ ଉଚ୍ଚରେ ରହିଛି। This is the northernmost range and is also known as Himadri. ଯେଉଁଟାକି ମୁଁ କହିଲି, ତାକୁ ଆମର ଗ୍ରେଟ୍ ହିମାଳୟ ବି କୁହାଯାଏ ବା ଇନର ହିମାଳୟ ବି କୁହାଯାଏ, ତାକୁ ଆମର ହିମାଦ୍ରି ମଧ୍ୟ କୁହାଯାଏ। This is the most continuous range. ମାନେ କଣ୍ଟିନ୍ୟୁଅସ୍ ମାନେ ସେ କେଉଁଠି ଆମର ଭାଙ୍ଗ ହେଇନି, କେଉଁଠି ମାନେ ଆମର ବିଚ୍ଛେଦ ହେଇନି, କଣ୍ଟିନ୍ୟୁଅସ୍ ରେଞ୍ଜ ଚାଲିଛି। It contains the loftiest peak. The average height of peak in this range is 6000 meter. ଯେହେତୁ ଏ ସବୁଠୁ ଉଚ୍ଚରେ ରହିଛି, ତାହେଲେ ସେଠି ଯେଉଁ ପିକ୍ ଗୁଡ଼ିକ ରହିବେ, ସେ ସବୁଠୁ ଉଚ୍ଚରେ ରହିବେ। ତାହେଲେ ସବୁଠୁ ହାଏଷ୍ଟ ରେଞ୍ଜ ବା ଯେଉଁଠି ଅଧିକ ଉଚ୍ଚତା ରହିଛି ଆମର ଇଣ୍ଡିଆରେ ଯେଉଁଟା ରହିଛି 6000 metre. All the prominent Himalayan peaks are in this range. The folds of the Great Himalayas are irregular in nature. ତାହେଲେ ଆମ ଯେଉଁ ପିକ୍ ଗୁଡ଼ିକ ରହିଛି, ତାହେଲେ ସବୁ ଯେଉଁଟା ଆମେ ଜଣାଶୁଣା ପିକ୍ ରହିଛି, କେଟୁ ହେଲା, ଆମର ସବୁ ପିକ୍ ଗୁଡ଼ିକ ଆମର ଏଇଠି ରହିଛି। ତାହେଲେ କେଉଁଠି ରହିଛି ନା ଆମର ଏଇ ହିମାଦ୍ରିରେ ବା ଗ୍ରେଟ୍ ହିମାଳୟରେ ରହିଛି। ତେଣୁ ଏଠି ଯେଉଁ ପିକ୍ ଗୁଡ଼ିକ ରହିଛି, ସେ ସବୁ ଇରେଗୁଲାର, ରେଗୁଲାର ହେଇକି ନୁହନ୍ତି, ମାନେ ଅବ୍ୟବସ୍ଥା ହେଇକି ସବୁ ରହିଛନ୍ତି। The core of this part is composed of granite. Because of the lofty height, the peak of this range are perennially covered with snow. ନିଶ୍ଚିତ ଭାବରେ ଯେତେବେଳେ ୟାର ହାଇଟ୍ ଅଧିକ ରହିଛି, ତାହେଲେ କ'ଣ ହେବ ନା ଆମ ଯେତେ ହାଇଟ୍ ଅଧିକ ରହିଲା ବା ଯେତେ ଉଚ୍ଚରେ ଗଲେ, ସେ ଉପର ତା ଶିଖର ଗୁଡ଼ିକ ବା ଆମ ଯେଉଁ ପିକ୍ର ଶିଖର ପିକ୍ ଗୁଡ଼ିକ ସେ ସବୁ ସ୍ନୋ କଭର୍ଡ଼ ହେଇକି ରହିଥାନ୍ତି ବା ସବୁବେଳେ ବରଫ ଆବୃତ ହେଇକି ରହିଥାନ୍ତି। Famous glaciers like the Siachen Glacier, the Gangotri and the Yamunotri ଏଇଠି ସବୁ ରହିଛନ୍ତି। ତାହେଲେ ଆମ ଯେଉଁ ସିଆଚେନ୍ ଗ୍ଲାସିୟର ଯେଉଁ ଜାଣିଛନ୍ତି, ଯେଉଁଟାକି ଆମର ଇଣ୍ଡିଆ ଆଉ ଚୀନର ବର୍ଡ଼ର ରହିଛି, ଯେଉଁଥିରେ କି ସବୁବେଳେ ଆମର ଯୁଦ୍ଧ ଲାଗି ରହୁଛି ବା ସବୁବେଳେ ଆମ ସିଆଚେନ୍ ଯୁଦ୍ଧ ହେଇଥିଲା ସେଠି, ଏବେ ଆମର ଇଣ୍ଡିଆନ୍ ଆର୍ମି ସବୁବେଳେ ଏଠି ଯେଉଁ ସଜାଗ ହେଇକି ରହୁଛନ୍ତି। ତାହେଲେ ସେଇ ଗ୍ଲାସିୟର ଗୁଡ଼ିକ ସବୁ ଆମର ସିଆଚେନ୍ ଗ୍ଲାସିୟର ହେଲା, ଗଙ୍ଗୋତ୍ରୀ ଗ୍ଲାସିୟର ହେଲା, ୟମୁନୋତ୍ରୀ ଗ୍ଲାସିୟର ହେଲା, ବା ସେମାନେ ସବୁ କ'ଣ କେଉଁଠି ରହିଛନ୍ତି? ଏଇ ହିମାଦ୍ରିରେ ବା ଏଇ ଗ୍ରେଟ୍ ହିମାଳୟରେ ସେ ସବୁ ସିଚୁଏଟେଡ଼। ମାନେ କେତେ ଉପରେ ସେମାନେ ସବୁ ରହିଛନ୍ତି, ଯେଉଁ ଗ୍ଲାସିୟର ଗୁଡ଼ା ସେଇଠି ସବୁ ସବୁବେଳେ ବରଫ ବୃତ୍ତ ହେଇକି ବା ବରଫ ଆଚ୍ଛନ୍ନ ହେଇକି ରହିଥାଏ। ତାପରେ ଦେଖିବା ନେକ୍ସଟ ହେଉଛି ଆମର ଦ ଲେଜର ହିମାଳୟ ବା ଯେଉଁଟା ହିମାଚଳ କହୁଛନ୍ତି ଆମେ, ଲେଜର ହିମାଳୟ। ଲେଜର ହିମାଳୟ ଯେଉଁଟାକି ଆମର ସେକେଣ୍ଡରେ ଆସୁଛି, ମାନେ ଅତି ଉଚ୍ଚ ନୁହେଁ, ମାନେ ମଧ୍ୟମ ଧରଣର, ଯେଉଁଟା ହିମାଳୟର ମଝିରେ ରହିଛି, ସେଇଠି ହେଉଛି ଆମର ଲେଜର ହିମାଳୟ ବା ହିମାଚଳ, ଯେଉଁଠିକି ଅନେକ ଗୁଡ଼ିଏ ଆମର ଶୈଳ ନିବାସ ଅଛି ବା ଯେଉଁ ହିଲ୍ ଷ୍ଟେସନ ଗୁଡ଼ିକ ଯେଉଁ ଆମେ କହୁଛନ୍ତି ସେଠି ରହିଛି। ତାହେଲେ this range lies towards the south of the Great Himalaya. Great ହିମାଳୟର ସାଉଥକୁ ଆମର ରହିଲା ଯେଉଁ ହିମାଚଳ ବା laser Himalaya. The altitude of peaks in this range varies from 300, 3700 and 4500 meters. ତାହେଲେ ୟାର ଅଲ୍ଟିଚ୍ୟୁଡ଼ ରହିଲା ରେଞ୍ଜ ଗୁଡ଼ିକ କେତେ, ମାନେ ଏଇ ଯେଉଁ ଆମର ସବୁଠୁ ଗ୍ରେଟ୍ ହିମାଳୟରେ ଯେଉଁଠି ଆମର ପିକ୍ ଗୁଡ଼ିକ ରହିଲା 6000 ମିଟର, କିନ୍ତୁ ଆମର ଯେଉଁ ହିମାଚଳରେ ବା ଲେଜର ହିମାଳୟରେ ଯେଉଁ ପିକ୍ ଗୁଡ଼ିକ ରହିଛନ୍ତି, ତାଙ୍କର ହାଇଟ୍ ହେଉଛି 3700ରୁ 4500 ମିଟର ଭିତରେ ସେସବୁ ପିକ୍ ଗୁଡ଼ିକ ରହିଛନ୍ତି। The average width of this range is 50 kilometers. This range is mainly composed of highly compressed and altered rock. The most important mountain range here is the Pir Panjal mountain range and its longest range. ତାହେଲେ ଏଇଟା ମନେ ରଖିବା ଦରକାର। ତାହେଲେ ଯଦି ହିମାଚଳର ସବୁଠୁ ଲଙ୍ଗେଷ୍ଟ ରେଞ୍ଜ ହେଉଛି ପୀର ପଞ୍ଜାଲ ମାଉଣ୍ଟେନ୍ ରେଞ୍ଜ, ତାହେଲେ ଏକୁ ମନେ ରଖିବା, ଯେଉଁଟାକି ଆମର ସିଚୁଏଟେଡ଼ ଅଛି ହିମାଚଳରେ ବା ଲେଜର ହିମାଳୟରେ ପୀର ପଞ୍ଜାଲ mountain range. Dhauladhar and Mahabharat mountain range are also important ranges of Lesser Himalaya. ତାହେଲେ ଧଉଳାଧର ମାଉଣ୍ଟେନ୍ ରେଞ୍ଜ, ମହାଭାରତ ମାଉଣ୍ଟେନ୍ ରେଞ୍ଜ ମଧ୍ୟ ସେଇ ଆମର ଲେଜର ହିମାଳୟରେ ଅଛନ୍ତି, କିନ୍ତୁ ସବୁଠୁ ଲଙ୍ଗେଷ୍ଟ ହେଉଛି ପୀର ପଞ୍ଜାଲ।
ତ ନେକ୍ସଟ ଦେଖିବା, all great valleys like Kashmir Valley, Kangra Valley, Kullu Valley and present here. ତାହେଲେ ଯେଉଁଟା କହିଥିଲି, ଏଇଟା ଯେହେତୁ ଆମର ମଝିରେ ସିଚୁଏଟେଡ଼ ଅଛି, ବେଶୀ ଉଚ୍ଚରେ ନାହିଁ, ତେଣୁ ଏଠୁ ଅନେକ ଗୁଡ଼ିଏ ହିଲ୍ ଷ୍ଟେସନ୍ ରହିଛି, ଅନେକ ଗୁଡ଼ିଏ ଭ୍ୟାଲି ରହିଛି। କାଶ୍ମୀର ଭ୍ୟାଲି, କାଙ୍ଗ୍ରା ଭ୍ୟାଲି, କୁଲୁ ଭ୍ୟାଲି ଏଠି ରହିଛନ୍ତି। This region is also known as for its hill stations, ଯେଉଁଟାକି ଆମର କୁଲ୍ଲୁ, ମନାଲି, କୁଫରି, ସିମଲା, ମସୁରୀ, ନୈନିତାଲ, ଏଗୁଡ଼ା ସବୁ ଯେଉଁ ହିଲ୍ ଷ୍ଟେସନ୍ ରହିଛି, ସେସବୁ ଆମର ଏଇ ହିମାଚଳରେ ହିଁ ରହିଛି। ତାପରେ ନେକ୍ସଟ ଦେଖିବା ଆମର ଶିବାଲିକ। ଶିବାଲିକ ଯେଉଁଟାକି କହୁଛନ୍ତି ଆମେ ହିମାଳୟର ପାଦଦେଶ, ଯେଉଁଟା ଆମର ଭୂପୃଷ୍ଠକୁ ଲାଗିକି ରହିଛି। The outermost range of the Himalaya is known as Shivalik. ହିମାଳୟର outermost, also known as Manak Parbat in ancient time. The altitude varies between 900 and 1100 meters in this range. ତାହେଲେ ଏ ଯେଉଁ ଆମର ଏଠି ଅଛି, ଏଠି ଯେଉଁ ପିକ୍ ଗୁଡ଼ିକ ରହିଛନ୍ତି, ସେମାନେ 900ରୁ 1100 meters ଭିତରେ ସୀମିତ। The width varies between 10 to 15, 50 kilometers. These ranges are composed of unconsolidated sediment brought down by the river. ଯେଉଁ ନଦୀ ଗୁଡ଼ିକ ଯେଉଁ ବାହାରିଛନ୍ତି ହିମାଳୟରୁ, ସେମାନଙ୍କ ଦ୍ୱାରା ଆନିତ ଯେଉଁ ମୃତ୍ତିକା, ସେଇଥିରେ ଏଇଟା ତିଆରି। The longitudinal valley lying between the Himachal and Shivalik are called Doon. ତାହେଲେ ହିମାଚଳ ଆଉ ଶିବାଲିକ ମଝିରେ ଯେଉଁ ଲଙ୍ଗିଚୁଡିନାଲ ଭ୍ୟାଲି ରହିଛି, ତାକୁ କହନ୍ତି ଡନ୍। ଏଇଟା ମନେ ରଖିବ, ତାକୁ କହନ୍ତି ଡନ୍। ଦେନ୍ ଦେଖିବା, unlike typical river valley, duns have a structural origin and covered with boulders and gravel originated from the erosion of Himalayas and the Shivalik uplands. Major duns found in the region are Dehra, Kothari, Chowkham, Patli and Kota. ତାହେଲେ ଏଗୁଡ଼ା ଟିକେ ଟିକେ ମନେ ରଖିବାକୁ ପଡ଼ିବ ନାଁ ଗୁଡ଼ା ନିହାତି ଭାବରେ ଆମକୁ, କାରଣ କୋଶ୍ଚେନ୍ କେଉଁ ଉପରୁ କେତେବେଳେ ଆସିବ ଆମେ କହିପାରିବାନି। ଦେନ୍ ଦେଖିବା ତ ଏଇଟା ଯଦି ଆମର ମାଉଣ୍ଟେନ୍ ହେଲା, ହିମାଳୟ ମାଉଣ୍ଟେନ୍, ତାହେଲେ ଏଇଠି ସବୁ ଦେଇଦେଇଛି ରେଞ୍ଜ। ଏଇଟା ପ୍ରଥମେ ଆମର ରହିଲା ଟ୍ରାନ୍ସ ହିମାଳୟ, ତାପରେ ରହୁଛି ଆମର ହିମାଦ୍ରି। ଟ୍ରାନ୍ସ ହିମାଳୟ, ହିମାଦ୍ରି ବା ଗ୍ରେଟ୍ ହିମାଳୟ ଏକାଥରେ ମିଶିଯାଇଛି। ନେକ୍ସଟ ହେଉଛି ଆମର ଏଇଟା ତା ପଛକୁ ଅଛି, ଯଦି ଏଇଟା ଆମ ହାଏଷ୍ଟ ହେଲା ଆମର, ତାପରେ ରହିଲା ଏଇଟା ଆମର ହିମାଚଳ। ନେକ୍ସଟ ତାପରେ ରହୁଛି ଆମର ଶିବାଲିକ ହିଲ୍ସ, ଏଇଟା ରହୁଛି ଆମ ତଳକୁ ଶିବାଲିକ। ତାପରେ ନେକ୍ସଟ ଦେଖିବା ଆମର ଏଇଟା ହେଉଛି ଆମର ଦେଖିଲେ ଆମେ ଯେଉଁ ହିମାଳୟ ପର୍ବତମାଳାଟାକୁ ଆମେ ଭାଗ କରିଦେଲେ ବା ହିମାଳୟ ପର୍ବତମାଳାଟାକୁ ଆମେ ଲଙ୍ଗିଚୁଡିନାଲ ଏକ୍ସଟେଣ୍ଡରେ ଦେଖିଲେ ବା ଆମେ ଉଚ୍ଚରୁ ନିଚ ଆଡ଼କୁ ଦେଖିଲେ ବା ଲଙ୍ଗିଚୁଡିନାଲ ୱେରେ ଦେଖିଲେ। ତାପରେ ଏବେ ଆମେ ଦେଖିବା ହିମାଳୟଟାକୁ ଯଦି ଆମେ ଭାଗ କରିବା ୱେଷ୍ଟରୁ ଇଷ୍ଟକୁ, ଯଦି ଆମେ ୱେଷ୍ଟରୁ ଇଷ୍ଟକୁ ଭାଗ କରିବା, ତାହେଲେ ଆମେ ତାକୁ କ'ଣ କେମିତି ଦେଖିବା? Himalayas have also been divided on the basis of region from west to east. The division has been done in the basis of rivers flowing in the Himalaya region. ତାହେଲେ ଆମ ଯେଉଁ ୱେଷ୍ଟରୁ ଇଷ୍ଟକୁ ବା ପଶ୍ଚିମରୁ ପୂର୍ବକୁ ଯେଉଁ ଭାଗ କରାଗଲା ହିମାଳୟକୁ, କାହା ବେସିସ୍ରେ ବା ନଦୀ ଯେଉଁ ବୋହୁଛନ୍ତି ବା ନଦୀ ଯେଉଁ ହିମାଳୟରୁ ବୋହିକି ଆସୁଛନ୍ତି, ଆସିକି ଯେଉଁ ଆମର ସାଗରରେ ପଡ଼ୁଛନ୍ତି, ତାହେଲେ ସେ ନଦୀ ଗୁଡ଼ିକର ଗତିପଥ ଅନୁସାରେ ଆମର କ'ଣ ହେଇଛି, ହିମାଳୟକୁ ଭାଗ କରାଯାଇଛି। ତାହେଲେ ଯେଉଁ ପ୍ରଥମେ ଆମର ଭାଗ କରାଯାଇଛି ପଞ୍ଜାବ ହିମାଳୟଜ। ପଞ୍ଜାବ ହିମାଳୟ କ'ଣ? This part lie between the Indus and Sutlej. Indus ଆଉ ସତଲେଜ ରିଭର ମଝିରେ ରହୁଛି ଆମର ପଞ୍ଜାବ ହିମାଳୟ। They are also known as Kashmir Himalaya and Himachal Himalaya. ତାହେଲେ ଆକୁ ଟିକେ ମନେ ରଖିବେ, ପଞ୍ଜାବ ହିମାଳୟ ଯାହା, କାଶ୍ମୀର ହିମାଳୟ ସେୟା, ଆଉ ହିମାଚଳ ହିମାଳୟ ମଧ୍ୟ ସେୟା। ତାକୁ ମନେ ରଖିବା। ପଞ୍ଜାବ ହିମାଳୟଟା କେଉଁଠି ନା ଆମର Indus river and Sutlej river, ଏଇ ଦୁଇଟା ରିଭର ମଝିରେ ଯେଉଁଟା ରହିଲା, ସେଇଟା ହେଉଛି ଆମର ପଞ୍ଜାବ ହିମାଳୟ। ନେକ୍ସଟ ହେଉଛି କୁମାଉନ ହିମାଳୟ। କୁମାଉନ ହିମାଳୟ କେଉଁଟା? This part lies between Sutlej and Kali river. ତାହେଲେ ଇଣ୍ଡସ୍ ଆଉ ସତଲେଜ ମଧ୍ୟରେ ଯେଉଁଟା ରହିଲା, ସେଇଟା ହେଉଛି ପଞ୍ଜାବ, ଆଉ ସତଲେଜ କାଲି ରିଭର ମଝିରେ ଯେଉଁଟା ରହିଲା, ସେଇଟା ହେଉଛି ଆମର କୁମାଉନ ହିମାଳୟ। ନେକ୍ସଟ ହେଉଛି ନେପାଳ ହିମାଳୟ। This part lies between the Kali and Teesta river. କାଲି ଆଉ ତିସ୍ତା ରିଭର ଯଦି ହେଲା, ଏଇ ମଝିରେ ଯେଉଁଟା ରହିଲା, ସେଇଟା ହେଉଛି ଆମର ନେପାଳ ହିମାଳୟ। ନେକ୍ସଟ ହେଲା ଆମର ଆସାମ ହିମାଳୟ। This part lies between the Teesta and Dihang river. ତ ଏଇଟା ହେଉଛି ଯଦି ତିସ୍ତା ନଦୀ ହେଲା, ତିସ୍ତା ଆଉ ଦିହାଙ୍ଗ ଏଇ ଦୁଇଟା ନଦୀର ମଧ୍ୟବର୍ତ୍ତୀ ହେଉଛି ଆମର ଆସାମ ହିମାଳୟ।
ତାହେଲେ ସବୁ ନଦୀ ଆମ ଯେଉଁ ବହିଛି ବା ନଦୀ ଆସିଛି, ସେ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ଅନୁସାରେ ଆମର ଏଇ ହିମାଳୟକୁ ଭାଗ କରାଯାଇଛି। ତାହେଲେ ଏଇଟା ହେଉଛି ଆମର ୱେଷ୍ଟ ଟୁ ଇଷ୍ଟ ଅନୁସାରେ। ନେକ୍ସଟ ଦେଖିବା। The Brahmaputra marks the eastern border of the Himalayas. Beyond the Dihang Gorge, the Himalayas bend sharply towards south and form the eastern hills of Purvachal. ତାହେଲେ ପୂର୍ବାଚଳର କ'ଣ ହେଇଛି ନା, ଯେତେବେଳେ ବ୍ରହ୍ମପୁତ୍ର କ'ଣ କରିଛି ନା eastern border of the Himalaya। ତାହେଲେ ପୂର୍ବରେ କ'ଣ ହେଇଛି ନା ବ୍ରହ୍ମପୁତ୍ର ହେଉଛି ତାର ଇଷ୍ଟର୍ଣ୍ଣ ବର୍ଡ଼ର ବା ବ୍ରହ୍ମପୁତ୍ର ହେଉଛି ଆମର ତାର ଯେଉଁ କହନ୍ତି ବାଉଣ୍ଡ୍ରି। ତାପରେ ଦେଖା, ତାପରେ ଦିହାଙ୍ଗ ନଦୀ ଆଉ Himalaya bend sharply towards the south from the eastern hills Purvachal. ପୂର୍ବାଚଳରୁ କ'ଣ କରିଛନ୍ତି ନା ଦିହାଙ୍ଗ ନଦୀ ଆଉ ଆମର ହିମାଳୟରୁ ଦିହାଙ୍ଗ ନଦୀ ସେ କ'ଣ ହେଇଛି ନା ଇଷ୍ଟର୍ଣ୍ଣ ହିଲ୍ ପୂର୍ବାଚଳରୁ south from the eastern hills. These hills run through the northeastern state of India. They are mostly composed of sandstone like sedimentary rocks. These hills are covered with dense forest. ତାହେଲେ କୋଉଟା ଯେଉଁ ଆମର ରହିଲା ପୂର୍ବାଚଳରୁ ଯେଉଁ ଆସିଲା ଦିହାଙ୍ଗ ଗୋର୍ଜ, ଯେଉଁ Himalaya bend sharply to south from the eastern hills, ଯେଉଁ ଇଷ୍ଟର୍ଣ୍ଣ ହିଲ୍ ରହିଲା, ଯେଉଁଟାକି ଆମର ପୂର୍ବାଚଳରୁ ବା ପୂର୍ବାଚଳ ଯେଉଁଟା ରହିଛି ଆମର ସାଉଥକୁ ବିୟଣ୍ଡ ହେଇକି ରହିଛି ବା ସାଉଥକୁ ଢଳିକି ରହିଛି, ସେଇ ହିଲ୍ଟା କ'ଣ ହେଇଛି ନା ଆମର ସ୍ୟାଣ୍ଡ ଷ୍ଟୋନ୍ ରକ୍ରେ ତିଆରି। These hills are covered with dense forest. ଯେଉଁ ଘଞ୍ଚ ଜଙ୍ଗଲ ଅନୁସାରେ ସେଇଟା ଆମର କ'ଣ ହେଇଛି, ଆଚ୍ଛାଦିତ ହେଇକି ରହିଛି ବା କଭର୍ଡ଼ ହେଇକି ରହିଛି। These hills are composed of Patkai Hills, Naga Hills, Manipuri Hills and Mizo Hills. ଯେଉଁ ପୂର୍ବାଚଳ ହିଲ୍ ରହିଲା ବା ଯେଉଁ ଇଷ୍ଟର୍ଣ୍ଣ ହିଲ୍ ରହିଲା ଆମର, ସେଠି କେବଳ ସେଟା କେତେ ଗୁଡ଼ିଏ ନା ଚାରିଟା ହିଲ୍କୁ ନେଇକି ମିଶିକି ସେଟା ହେଇଛି। ତାହେଲେ ସେଠି କେଉଁ ହିଲ୍ ଗୁଡ଼ା ରହିଲା? ପଟକାଇ ହିଲ୍, ନାଗା ହିଲ୍, ମଣିପୁରୀ ହିଲ୍ ଆଉ ମିଜୋ ହିଲ୍। ମିଜୋ ପାହାଡ଼, ମଣିପୁରୀ ପାହାଡ଼, ନାଗା ପାହାଡ଼, ପଟକାଇ ପାହାଡ଼, ଏସବୁ ପାହାଡ଼ ସବୁ ମିଶିକି ବା ଏମାନେ ସବୁ ମିଶିକି କ'ଣ ହେଇଛନ୍ତି ନା ପୂର୍ବାଚଳ ବା ଇଷ୍ଟର୍ଣ୍ଣ ହିଲ୍କୁ ତିଆରି କରିଛନ୍ତି ବା ଗଠନ କରିଛନ୍ତି। ତେଣୁ ଯେତେବେଳେ ଏ ସବୁ ଗୁଡ଼ିକ ମିଶିଛନ୍ତି, ଚାରିଟା ମିଶିଛନ୍ତି, ସେଠି ନିହାତି ଗୋଟେ ବଡ଼ ହିଲ୍ ହେଇଥିବ। ଆଉ ସେ କ'ଣ ହେଇଛି ନା ଡେନ୍ସ ଫରେଷ୍ଟ ବା ଘଞ୍ଚ ଜଙ୍ଗଲରେ ସେ କ'ଣ ହେଇଛି, କଭର୍ଡ଼ ହେଇକି ରହିଛି। ନେକ୍ସଟ ଦେଖିବା the northern plains of India. ତାହେଲେ ଯେଉଁ କହନ୍ତି ଉତ୍ତରସ୍ଥ ସମତଳ ଭୂମି, ଯେତିକି ଯେଉଁ ଉତ୍ତର ଭାରତରେ ବା ଉତ୍ତର ଭାଗରେ, ଭାରତର ଉତ୍ତର ଭାଗରେ ଯେଉଁ ରହିଛି ଆମର ପ୍ଲେନ୍ ବା ସମତଳ ଭୂମି, ତା ବାବଦରେ ଦେଖିବା। Northern plains of India is formed by the three river system. ତାହେଲେ ତିନୋଟି ବଡ଼ ବଡ଼ ରିଭର ସିଷ୍ଟମ୍ ଦ୍ୱାରା ବା ସେମାନଙ୍କ ଦ୍ୱାରା ଯେଉଁ ପଟୁମାଟି ଆସିଛି ବା ଯେଉଁ ମୂର୍ତ୍ତିକା ଆସିଛି, ତାକୁ ନେଇକି ଆମର ନର୍ଦର୍ନ ପ୍ଲେନ୍ ବା ଉତ୍ତର ଭାରତର ବା ଉତ୍ତରସ୍ଥ ସମତଳ ଭୂମି ଗଠିତ ହେଇଛି। ତାହେଲେ ସେ ତିନିଟା ରିଭର ସିଷ୍ଟମ୍ କ'ଣ? ତା ପ୍ରଥମେ ହେଲା ଦ ଇଣ୍ଡସ୍, ତାପରେ ହେଉଛି ଦ ଗଙ୍ଗା ଆଣ୍ଡ the Brahmaputra. ତାହେଲେ ଇଣ୍ଡସ୍ ହେଉଛି ଆମର ଯେଉଁ Indus river, Ganga river and the Brahmaputra river. ଆଉ ସେମାନଙ୍କ ଦ୍ୱାରା କେବଳ ତ ଗୋଟିଏ ନଦୀ ନାହିଁ, ସେମାନଙ୍କର ଟ୍ରିବ୍ୟୁଟରିଜ୍ ରହିଛି, ଯେଉଁ ଶାଖା ନଦୀ ରହିଛି, ଉପନଦୀ ରହିଛି, ସେ ସମସ୍ତଙ୍କୁ ନେଇକି ବା ଏ ତିନୋଟି ବଡ଼ ନଦୀର ଶାଖା ନଦୀ, ଉପନଦୀ ବା ସେମାନଙ୍କ ଟ୍ରିବ୍ୟୁଟରିକୁ ନେଇକି ଯେଉଁ ଅଞ୍ଚଳ ଗଠିତ ହେଇଛି ବା ଯେଉଁ ସମତଳ ଭୂମି ଗଠିତ ହେଇଛି, ସେଇଟା ହେଉଛି ଆମର ଉତ୍ତର ଭାରତ ସମତଳ ଭୂମି। ତାହେଲେ ଏଇ ତିନିଟା ରିଭରକୁ ମନେ ରଖିବା, ଦ ଇଣ୍ଡସ୍, ଗଙ୍ଗା ଆଣ୍ଡ ବ୍ରହ୍ମପୁତ୍ର। ତାହେଲେ ଦେଖିବା, this plain is composed of alluvial soil which has been deposited over millions of years. ତାହେଲେ ଏଇ ଯେଉଁ ପ୍ଲେନ୍ ହେଉଛି ବା ସମତଳ ଭୂମି, ଆଲୁଭିଆଲ ସଏଲରେ ତିଆରି ବା ପଟୁ ମୃତ୍ତିକାରେ, ଯେଉଁଟାକି ଡିପୋଜିଟ୍ ହେବାକୁ ମିଲିୟନ୍ସ ଇୟର୍ ଲାଗିଛି ନିଶ୍ଚିତ ଭାବରେ। The total area of the northern plains is about 7 lakh square kilometer. It is about 2400 kilometer long and width is about 240 to 320 kilometer.
Northern plains are most densely populated area of the country. ନିଶ୍ଚିତ ଭାବରେ ଏଇଟା ଆମେ ଜାଣିଛନ୍ତି ଯେ ଯେଉଁଠି ସମତଳ ଭୂମି ରହିଲା, ସେଇଠି ପପୁଲେସନ୍ ଡେନ୍ସିଟି ଅଧିକ ରହିବ। ତେଣୁ କାରଣ ଏଠି ସମତଳ ଭୂମି ରହିଗଲା ଆଲୁଭିଆଲ ସଏଲ୍ ଦ୍ୱାରା, ତେଣୁ ଏଇଠି ପପୁଲେସନ୍ର ଡେନ୍ସିଟି ଏଠି ନିହାତି ଭାବରେ ଅଧିକ ହେବ। ଲୋକମାନଙ୍କର ଜନବସତି ବା ଲୋକମାନେ ଏଇଠି ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ବସବାସ କରିବେ। ତେଣୁ ଏଇଠି ହେଉଛି ଡେନ୍ସଲି ପପୁଲେଟେଡ୍ ଏରିଆ। କେଉଁଟା? ଆମର ନର୍ଦର୍ନ ପାର୍ଟଟା। Here we find alluvial soil, thus making the plains very fertile and agriculturally very productive. ନିଶ୍ଚିତ ଭାବରେ ଯେଉଁଠି ଆମର ପଟୁ ମୃତ୍ତିକା ରହିଲା, ତାହେଲେ ସେଇଠି ଆମର ରେଟ୍ ଅଫ୍ ପ୍ରଡ଼କ୍ଟ ବା ଏଗ୍ରିକଲଚର ପ୍ରଡକ୍ଟିଭିଟି ଅଧିକ ରହିବ। Because of three river system, the Indus and the Ganga and the Brahmaputra, along with their tributaries, ability of water is there is abundance through the year. ତାହେଲେ ଯେହେତୁ ଏଠି ତିନୋଟି ବଡ଼ ବଡ଼ ନଦୀ ପ୍ରବାହିତ ହେଲେ ଏବଂ ସେମାନଙ୍କର ଟ୍ରିବ୍ୟୁଟରିଜ୍ ବା ସେମାନଙ୍କର ଶାଖା ନଦୀ ରହିଲେ, ଉପନଦୀ ରହିଲେ ଅଧିକ ସଂଖ୍ୟାରେ, ସେଠି କେବେ ବି ଜଳାଭାବ ରହିବନି ଆଉ ବର୍ଷ ତମାମ ସେଠି ସବୁବେଳେ ଜଳର ସୁବିଧା ରହିଥାଏ। ତାପରେ ନେକ୍ସଟ ଦେଖିବା, ଆମର ଏଇଟା ରହିଲା ଆମର ମ୍ୟାପ୍ରେ ଦେଖିବା ନର୍ଦର୍ନ ପ୍ଲେନ୍ସ। ଏଇଟା ହେଉଛି ଆମର ନର୍ଦର୍ନ ଭାଗ ରହିଲା। ଏଇଟା ହେଉଛି ଆମ ନର୍ଦର୍ନ ପ୍ଲେନ୍ସ, ଯେଉଁଟା ଆମର ରହିଛି ରାଜସ୍ଥାନ ଷ୍ଟେଟ୍ ରହିଲା, ପଞ୍ଜାବ ରହିଲା, ଆମର ଉତ୍ତରପ୍ରଦେଶ ରହିଲା, ଆମର ବିହାର ରହିଲା, ତାହେଲେ ଏଇଟା ସବୁ ଆସାମ ରହିଲା। ତାହେଲେ ଏଇ ଏରିଆଟା ଆମର ଯେଉଁଟା ଗଙ୍ଗା, ବ୍ରହ୍ମପୁତ୍ର ଆଉ ଇଣ୍ଡସ୍ ରିଭରର ନେଇକି ଗଠିତ ବା ସେମାନଙ୍କ ଟ୍ରିବ୍ୟୁଟରିଜ୍ ନେଇକି ଗଠିତ। ତେଣୁ ଏଇଟା ହେଉଛି ଆମର ଉତ୍ତରସ୍ଥ ସମତଳ ଭୂମି। The northern plain is divided into three sections. ତାହେଲେ ଯେଉଁ ନର୍ଦର୍ନ ପ୍ଲେନ୍ ରହିଲା, ତାହେଲେ ତାକୁ ତିନି ଭାଗରେ ବିଭକ୍ତ କରାଗଲା, ଦ ପଞ୍ଜାବ ପ୍ଲେନ୍, ଗଙ୍ଗା ପ୍ଲେନ୍ ଆଉ ବ୍ରହ୍ମପୁତ୍ର ପ୍ଲେନ୍। ମାନେ ପଞ୍ଜାବ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି ଆଉ ବ୍ରହ୍ମପୁତ୍ର ସମତଳ ଭୂମି। ତାହେଲେ ଏଇ ତିନି ଭାଗରେ ଆମର ଉତ୍ତରସ୍ଥ ସମତଳ ଭୂମିକୁ ଭାଗ କରାଯାଇଥାଏ। ତାହେଲେ ପ୍ରଥମେ ଦେଖିବା ପଞ୍ଜାବ ପ୍ଲେନ୍ସ କ'ଣ। The Punjab plains form the western part of the northern plains. ଯେଉଁ ଉତ୍ତରସ୍ଥ ସମତଳ ଭୂମିର ପଶ୍ଚିମ ଭାଗକୁ କହିବା ପଞ୍ଜାବ ପ୍ଲେନ୍ସ। ଯଦି ଉତ୍ତରସ୍ଥ ସମତଳ ଭୂମି ଏଇଟା ଦେଖିବା, ଏଇ ଉତ୍ତରସ୍ଥ ସମତଳ ଭୂମି ଏଇଟା ରହିଲା, ୟାର ପଶ୍ଚିମ ପାଖକୁ ଆମେ କହିବା Northern Punjab plains. This is formed by the Indus and its tributaries like Jhelum, Chenab, Ravi, Beas and Sutlej. ତାହେଲେ ଏଇ ଯେଉଁ ଇଣ୍ଡସ୍ ତାର ଟ୍ରିବ୍ୟୁଟରୀରେ ପଞ୍ଜାବ ସମତଳ ଭୂମିଟା ଆମର ଗଠିତ ହେଇଛି। ତାହେଲେ ସେଠି କ'ଣ ଇଣ୍ଡସ୍ ରିଭର ରହିଲା, ତାର ଟ୍ରିବ୍ୟୁଟରିଜ୍ କ'ଣ କ'ଣ ରହିଲେ ଇଣ୍ଡସ୍ର? Jhelum, Chenab, Ravi, Beas and Sutlej. A major portion of these plains is in Pakistan, Doab and found in Punjab plains. ତାହେଲେ ପଞ୍ଜାବ ପ୍ଲେନ୍ରେ କ'ଣ ରହିଛି? ପାକିସ୍ତାନ, ସେ ଯେଉଁ ଆମର ତାର ଗୋଟେ ବହୁତ ବଡ଼ ଅଂଶଟେ ରହିଛି କେଉଁଠି? ପାକିସ୍ତାନରେ। Doab are found in Punjab plains. Doab କ'ଣ? ଦୋଆବ ଦୁଇଟା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ। ତାହେଲେ ଏ ଦୁଇଟା ନଦୀର, ଦୋଆବ ଦୁଇଟା ନଦୀ, ତା ମଧ୍ୟବର୍ତ୍ତୀ ଅଞ୍ଚଳ କେଉଁଠି ରହୁଛି ନା ଏଇ ପଞ୍ଜାବ ପ୍ଲେନ୍ସରେ ଆମର ଦେଖାଯାଏ। Doab means two plus ab, two ab, water or river. It is a region of land lying between the reaching to the meeting of two rivers. ଦୁଇଟା ନଦୀ ଏକତ୍ରିତ ହେବାକୁ ଯାଉଥିଲା ବେଳେ ଯେଉଁ ମଝିରେ ସମତଳ ଭୂମି ଗଠିତ ହୋଇଥାଏ, ଏଇଟା ଗୋଟେ ନଦୀ, ଏଇଟା ଗୋଟେ ନଦୀ, ଏଇଟା ମଝିରେ ଗଠିତ ହେଲା। ତାହେଲେ ଏଇ ସମତଳ ଭୂମି ବା ଏଇ ଉପତ୍ୟକାଟାକୁ କୁହାଯାଏ ଦୋଆବ ଅଞ୍ଚଳ। ଆଉ ଇଏ ଅଧିକ ଉତ୍କୃଷ୍ଟ ଆଉ ଅଧିକ ଉତ୍ପାଦନକ୍ଷମୀ ଅଞ୍ଚଳ। ନେକ୍ସଟ ଦେଖିବା ଗଙ୍ଗା ପ୍ଲେନ୍ସ। ଗଙ୍ଗା କ'ଣ ଦେଖିବା? ପ୍ରଥମେ ଦେଖିଲେ ଆମର ପଞ୍ଜାବ ପ୍ଲେନ୍ସ, ତେବେ ଦେଖିବା Ganga plains. This plains extend between Ghaggar and Teesta river. The northern state Haryana, Delhi, UP, Bihar, part of Jharkhand and West Bengal in the east lies in the Ganga plain. ତାହେଲେ ଇଷ୍ଟରେ ଯେଉଁଟା ରହିଲା ଆମର ୱେଷ୍ଟ ବେଙ୍ଗଲ ହେଲା, ହରିୟାଣା, ଦିଲ୍ଲୀ, UP, Bihar, part of Jharkhand, ଏଇଟା ସବୁ କ'ଣ କଲେ ନା ଗଙ୍ଗା ପ୍ଲେନ୍ସରେ ରହିଛନ୍ତି। କିନ୍ତୁ ଆମର ଏଠି ଯଦି ଦେଖିବା, ଆମର ଏଇଟା ରହୁଛି ଆମର ପ୍ଲେନ୍ସ ଏରିଆ, ନର୍ଦର୍ନ ପ୍ଲେନ୍ସ। ଏଇଟା ଯଦି ଆମେ ପୁରା ହେଲା, ଆମର ୱେଷ୍ଟରେ ରହିଲା କ'ଣ? ପଞ୍ଜାବ ପ୍ଲେନ୍ସ। ଇଷ୍ଟରେ ରହିଲା ଆମର ଗଙ୍ଗା ପ୍ଲେନ୍ସ।
ତାପରେ ଦେଖିବା Brahmaputra plains. This plains form the eastern part of the northern plain and lies in Assam. ତାହେଲେ ଯଦି ଆସାମ ଆଡ଼କୁ ଯିବା ଆମେ, ଏଇ ଆସାମ ଆଡ଼େ ରହିଛି କ'ଣ ଟୋଟାଲ୍ ଇଷ୍ଟର୍ଣ୍ଣ ପାର୍ଟରେ ଏଇଟା ହେଉଛି ଆମର ବ୍ରହ୍ମପୁତ୍ର ପ୍ଲେନ୍, ଏଇଟା ହେଉଛି ଆମର ପଞ୍ଜାବ ପ୍ଲେନ୍, ଏଇଟା ହେଉଛି ଆମର ଗଙ୍ଗା ପ୍ଲେନ୍, ଏଇଟା ହେଉଛି ଆମର ବ୍ରହ୍ମପୁତ୍ର ପ୍ଲେନ୍। ତାହେଲେ ତିନି ଭାଗରେ ଆମେ ତାକୁ ଭାଗ କରିଦେବା। ୱେଷ୍ଟରେ ରହିଲା ପଞ୍ଜାବ ପ୍ଲେନ୍, ଇଷ୍ଟର୍ଣ୍ଣ ପାର୍ଟରେ ରହୁଛି ଆମର ଗଙ୍ଗା ପ୍ଲେନ୍, ୱେଷ୍ଟ ଆଉ ଇଷ୍ଟର୍ଣ୍ଣ ମିଶିକି। ତାହେଲେ ସବୁଠୁ ଇଷ୍ଟର୍ଣ୍ଣ ପାର୍ଟରେ ରହୁଛି ଆମର ଆସାମ ରାଜ୍ୟ ଆଡ଼େ, ସେଠି ହେଉଛି ଆମର ବ୍ରହ୍ମପୁତ୍ର ପ୍ଲେନ୍। ତାପରେ ଦେଖିବା ପ୍ଲାଟେଉ। ପ୍ଲାଟେଉ ବା ମାଳଭୂମି ରହିଛି ଆମର ଯେଉଁ peninsular plateau. The peninsular plateau is tableland which contains igneous and metamorphic rocks. It is composed of oldest rock because it was formed from the drift part of the Gondwana land. Broad and shallow valleys and rounded hills are in the characteristics of features of this plateau. The plateau can be broadly divided into two regions, that the Central Highland and the Deccan Plateau. ତାହେଲେ ଦୁଇ ଭାଗରେ ବିଭକ୍ତ, Central Highland, Deccan Plateau. One of the important feature of the Peninsular Plateau is the black soil area, which is known as the Deccan Trap. ଯେଉଁ ଆମେ କୃଷ୍ଣ କାର୍ପାସ ମୃତ୍ତିକା କହୁଛନ୍ତି, ସେଇଟା ହେଉଛି ତାର ଗୋଟେ ଫିଚର୍ସ, ଯେଉଁଟାକି ଆମର ଡେକାନ୍ ଟ୍ରାପ୍ ବୋଲି ସେଠି ଦେଖାଯାଏ। The black soil originated from the volcanic eruption, which is the very fertile for cotton cultivation. ତାହେଲେ ଯେଉଁ ଭୋଲକାନିକ୍ ଇରପ୍ସନ୍ ହେଉଛି ବା ଆମର ଆଗ୍ନେୟ ଅଗ୍ନି ଉଦ୍ଗୀରଣ ଯେଉଁ ହୁଏ, ସେ ଆଗ୍ନେୟ ଶିଳାରୁ ବା ସେ ଆଗ୍ନେୟ ମୂର୍ତ୍ତିକାରୁ ଆମର କୃଷ୍ଣ କାର୍ପାସ ମୃତ୍ତିକା ବୋଲି କୁହାଯାଏ, ଯେଉଁଟାକି ଭେରି ଫର୍ଟାଇଲ୍ କଟନ୍ କଲ୍ଟିଭେସନ୍ ପାଇଁ, ଯେଉଁ ଆମର କପା ବା ତୁଳା ଚାଷ ପାଇଁ, କପା ଚାଷ ପାଇଁ ଆମର ସେଇ କୃଷ୍ଣ କାର୍ପାସ ମୃତ୍ତିକା ବେଶୀ ଫର୍ଟାଇଲ୍ ବା ବେଶୀ ଉପଯୋଗୀ। ବାସ୍, କୃଷ୍ଣ କାର୍ପାସ ମୃତ୍ତିକାରେ ଆମର ଯେଉଁ କଟନ୍ ଚାଷ ବା ତୁଳା ଚାଷ, କପା ଚାଷ ଭଲ ହେଇଥାଏ। ତାହେଲେ ଦେଖିବା, ଯେଉଁ ଦୁଇ ଭାଗରେ ବିଭକ୍ତ ହେଲା ଆମର ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ଆଉ ଗୋଟେ ହେଉଛି ଡେକାନ୍ ପ୍ଲାଟ୍ୟୁ। ପ୍ରଥମେ ଦେଖିବା ସେଣ୍ଟ୍ରାଲ ହାଇଲ୍ୟାଣ୍ଡ କେଉଁଠି। The Central Highlands lies to the north of the Narmada River. It covers the major portion of the Malwa Plateau, situated between Narmada River in the north and Vindhya ranges in the south. Aravalli is situated in the northwest. ତାହେଲେ ଆରାବଳି ଯେଉଁ ପର୍ବତ ରହିଛି, ଆମର ଏଇ ସେଣ୍ଟ୍ରାଲ ପ୍ଲାଟ୍ୟୁରେ ରହିଛି, ଯେଉଁଟାକି ନର୍ମଦା ରିଭର ଆଉ ବିନ୍ଧ୍ୟ ରେଞ୍ଜ, ବିନ୍ଧ୍ୟ ପର୍ବତମାଳା ମଝିରେ ରହିଛି। It covers Malwa Plateau, Bundelkhand, Baghelkhand and Chotanagpur Plateau. ତାହେଲେ ଯେଉଁ ଆମର ସେଣ୍ଟ୍ରାଲ ହାଇଲ୍ୟାଣ୍ଡ ରହିଲା, ସେଟା କ'ଣ କଭର କରୁଛି? ମାଲବା ପ୍ଲାଟ୍ୟୁ ସେଥିରେ ରହିଛି, ବୁନ୍ଦେଲଖଣ୍ଡ ମାଳଭୂମି ସେଠି ରହିଛି, ବାଘେଲଖଣ୍ଡ ମାଳଭୂମି ସେଠି ରହିଛି ଆଉ ଛୋଟନାଗପୁର ମାଳଭୂମି ମଧ୍ୟ ସେଠି ରହିଛି। କେଉଁଠି? ଆମର ସେଣ୍ଟ୍ରାଲ ହାଇଲ୍ୟାଣ୍ଡରେ। The rivers in this region flow from south west to northeast, that is Chambal, Sind, Betwa, Ken, Son. ଏଇସବୁ ନଦୀ ଗୁଡ଼ିକ କ'ଣ ହେଉଛନ୍ତି ଆମର ଏଇଠି south west to north east, ମାନେ ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବକୁ ପ୍ରବାହିତ ହେଉଛନ୍ତି, which indicate the slope of this region. ତାହେଲେ ନଦୀର ଧର୍ମ ହେଉଛି ସେ ଉଚ୍ଚରୁ ନୀଚକୁ ଗତି କରିବ, ଉଚ୍ଚତାରୁ ନୀଚକୁ ଗତି କରିବ। ତାହେଲେ ଯେତେବେଳେ ଏଇ ନଦୀଟା କ'ଣ ସାଉଥ ୱେଷ୍ଟରୁ ନର୍ଥ ଇଷ୍ଟକୁ ଗତି କରୁଛନ୍ତି ବା ଆମର ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବକୁ ଗତି କରୁଛନ୍ତି, ତାହେଲେ ଆମେ ଜାଣିବା ଯେ ଏଇ ପ୍ଲାଟ୍ୟୁଟା ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବକୁ ଢାଲୁ ବା ଗଡ଼ାଣିଆ। ସେଥିପାଇଁ ନଦୀ ଗୁଡ଼ିକ ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବକୁ ଗତି କରୁଛନ୍ତି ଆଉ ଆସିକି ଅଧିକାଂଶ ନଦୀ ସବୁ ବଙ୍ଗୋପସାଗରରେ ମିଶିଛନ୍ତି। It is the wider in the west and narrow in the east. ତାହେଲେ ୱେଷ୍ଟରେ ଆମର ୟାର ହେଉଛି ଓସାରିଆ ଆଉ ଇଷ୍ଟକୁ ହେଉଛି ଅଣ ଓସାରିଆ। ତାହେଲେ wider in the west and narrow in the east. Bundelkhand and Baghelkhand mark the eastward extension of this plateau. The plateau further extend eastward into the Chotanagpur plateau. ତାର ପେନିନସୁଲାର ପ୍ଲାଟ୍ୟୁ ଦେଇଛି ଏଠି ଆମର। ଏଇଟା ଗୋଟେ, ଏଇଟା ଆମର ରହିଲା, ଏଇଟା ରହିଲା। ଏଇଟା ହେଉଛି ଆମର ସେଣ୍ଟ୍ରାଲ ହାଇଲ୍ୟାଣ୍ଡ, ଏଇଟା ହେଉଛି ଆମର ଡେକାନ ପ୍ଲାଟେଉ, ଏଇଟା ହେଉଛି ଆମର ଛୋଟନାଗପୁର ପ୍ଲାଟେଉ। ଛୋଟନାଗପୁର ପ୍ଲାଟେଉରୁ ଆମର ଆସି କ'ଣ ନଦୀ ଗୁଡ଼ିକ, ଅନେକ ନଦୀ ବାହାରିଛନ୍ତି।
ତେବେ ଦେଖିବା Deccan Plateau. The Deccan Plateau lies to the south of the Narmada River and it's a triangular in shape. The slope of the Deccan Plateau is from west to east. ତାହେଲେ ସେଣ୍ଟ୍ରାଲ ପ୍ଲାଟ୍ୟୁର କ'ଣ ଥିଲା? South west to north east, south west to north east. କିନ୍ତୁ ଡେକାନ ପ୍ଲାଟ୍ୟୁର କ'ଣ ହେଉଛି? West to east. Most of the rivers flow from the west to east. The Satpura range makes its northern part. The Mahadev Kaimur Hills, Maikal range make its eastern part. It extends into the northeast, which encompasses Meghalaya, Karbi Anglong Plateau, North Cachar Hills, Garo, Khasi, Jaintia Hill, prominent ranges starting from the west to east. ତାହେଲେ ଏଇ ଗାରୋ ହିଲ୍ ହେଲା, ଖାସି ହିଲ୍ ହେଲା, ଜୟନ୍ତିଆ ହିଲ୍ ହେଲା, ଏମାନେ କ'ଣ କରୁଛନ୍ତି ନା ଏଇ ଆମର ଡେକାନ ପ୍ଲାଟ୍ୟୁରେ ରହିଛନ୍ତି। ଷ୍ଟାର୍ଟିଂ କେଉଁଠି? ୱେଷ୍ଟରୁ ଇଷ୍ଟ ପର୍ଯ୍ୟନ୍ତ ସେମାନେ ଗୋଟେ ପ୍ରମିନେଣ୍ଟ ରେଞ୍ଜ ହେଇକି ରହିଛନ୍ତି। ନେକ୍ସଟ ଦେଖିବା ଆମର ୱେଷ୍ଟର୍ଣ୍ଣ ଘାଟ ଆଉ ଇଷ୍ଟର୍ଣ୍ଣ ଘାଟ। ନିଶ୍ଚିତ ଭାବରେ ଦୁଇଟା ଆମର ରହିଛି, ୱେଷ୍ଟର୍ଣ୍ଣ ଘାଟ ପର୍ବତ ଶ୍ରେଣୀ, ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା। ବା ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳା କେଉଁଠି ରହିଛି, ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା କେଉଁଠି ରହିଛି? Western Ghat stretches from the Tapi River to Kanyakumari, but the Eastern Ghat stretches from the Mahanadi Valley to Nilgiri in the south. ତାହେଲେ ୟାକୁ ମଧ୍ୟ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ ନା କ'ଣ ୱେଷ୍ଟର୍ଣ୍ଣ ଘାଟ କ'ଣ, ଇଷ୍ଟର୍ଣ୍ଣ ଘାଟ କ'ଣ, ସେମାନଙ୍କର ଯେଉଁ ତାଙ୍କର ଡିଭିଜନଟା ମାନେ କେଉଁଠୁ କେଉଁ ପର୍ଯ୍ୟନ୍ତ ସେମାନେ ବିସ୍ତୃତି, ୱେଷ୍ଟର୍ଣ୍ଣ ଘାଟ କେଉଁ ପର୍ଯ୍ୟନ୍ତ ବିସ୍ତୃତି, ଇଷ୍ଟର୍ଣ୍ଣ ଘାଟ କେଉଁ ପର୍ଯ୍ୟନ୍ତ ବିସ୍ତୃତି, ତାହେଲେ ସେଟାକୁ ଆମକୁ ଦେଖିବାକୁ ପଡ଼ିବ। ତ କେଉଁଠି ହେଇଛି ନା ୱେଷ୍ଟର୍ଣ୍ଣ ଘାଟ କେଉଁଠି ନା ଆମର ଏଇଟା ଧର ରହିଲା, ମ୍ୟାପ୍ରେ ଦେଖିବା ତାକୁ। ମ୍ୟାପ୍ ଯଦି ଦେଖିବା ତାହେଲେ ଏଇଠି ହେଉଛି ଆମର, ଏଇଟା ହେଲା ଆମର ୱେଷ୍ଟର୍ଣ୍ଣ ଘାଟ, ଏଇଟା ହେଉଛି ଆମର ଇଷ୍ଟର୍ଣ୍ଣ ଘାଟ। ତାହେଲେ ଏଇଟା ଯେଉଁ ଦେଖାଉଛନ୍ତି ୱେଷ୍ଟର୍ଣ୍ଣ ଘାଟ, ଏଇଟା ହେଉଛି ଆମର ଇଷ୍ଟର୍ଣ୍ଣ ଘାଟ। ତାହେଲେ ଦୁଇଟା ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ତାକୁ ଟିକେ ଦେଖିବାକୁ ପଡ଼ିବ କେଉଁଠି କ'ଣ ପର୍ଯ୍ୟନ୍ତ ଏମାନେ ବିସ୍ତୃତ ହେଇଛନ୍ତି, ଆମ ୱେଷ୍ଟର୍ଣ୍ଣ ଘାଟରେ କ'ଣ କ'ଣ ସବୁ ରହିଛି, ଇଷ୍ଟର୍ଣ୍ଣ ଘାଟରେ ମଧ୍ୟ କ'ଣ କ'ଣ ରହିଛି। ତାହେଲେ ଦେଖିବା। ତାହେଲେ ଆମେ ଦେଖୁଥିଲେ କ'ଣ? Western Ghat stretches from the Tapi River to Kanyakumari, but Eastern Ghat stretches from the Mahanadi Valley to Nilgiri Valley. Nilgiri. ତାହେଲେ ଇଷ୍ଟର୍ଣ୍ଣ ଘାଟ ଆମର କେଉଁଠି ରହିଛି? ମହାନଦୀ ଭ୍ୟାଲିରୁ ଆମର ଏପଟେ ଯେହେତୁ ଇଷ୍ଟରେ ଆମର କୋଷ୍ଟାଲ ଏରିଆ ରହିଯାଉଛି, ଓଡ଼ିଶା ରହିଯାଉଛି, ସେପଟେ ଆମର ଯେଉଁ ମହାନଦୀ ଭ୍ୟାଲି ରହିଛି, ମହାନଦୀ ଭ୍ୟାଲିରୁ ନୀଳଗିରି ପର୍ଯ୍ୟନ୍ତ ଆମର ସାଉଥରେ, ଏପଟୁ ଆମର ଇଷ୍ଟରୁ ରହୁଛି ମହାନଦୀ ଭ୍ୟାଲିରୁ ସାଉଥରୁ ରହୁଛି ଆମର ନୀଳଗିରି ଭ୍ୟାଲି ପର୍ଯ୍ୟନ୍ତ ଇଷ୍ଟର୍ଣ୍ଣ ଘାଟ ପର୍ବତ ଶ୍ରେଣୀ ବିସ୍ତୃତ ଏବଂ ୱେଷ୍ଟର୍ଣ୍ଣ ଘାଟଟା ହେଉଛି ତାପି ରିଭର ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ ଘାଟ ପର୍ବତ ଶ୍ରେଣୀ ବିସ୍ତୃତ। Western Ghats average width is 50 to 80 km, but Eastern Ghats width vary from 100 to 200 km. ତାହେଲେ ଇଷ୍ଟର୍ଣ୍ଣ ଘାଟର ୱିଥ୍ ବା ଓସାର ଟିକେ ରହିଛି ଇଷ୍ଟର୍ଣ୍ଣ ଘାଟଟା। Western Ghat is source of many large rivers, but no big rivers originate from the Eastern Ghat. Western ଘାଟରୁ ଆମର ସବୁ ବଡ଼ ବଡ଼ ନଦୀ ଗୁଡ଼ିକ ସବୁ ଅରିଜିନେଟ୍ ହେଇଛନ୍ତି, ଯେଉଁଟାକି ପ୍ରବାହିତ ହେଇକି ଆମର ଅନେକ ଆସିଛନ୍ତି, ବଙ୍ଗୋପସାଗରରେ ମିଳିତ ହେଇଛନ୍ତି। କିନ୍ତୁ ଆମର ଇଷ୍ଟର୍ଣ୍ଣ ଘାଟରୁ ବେଶୀ ବଡ଼ ବଡ଼ ରିଭର ବା ନଦୀ ବାହାରି ନାହାନ୍ତି। Western Ghat are continuous and can be crossed through passes only, but Eastern Ghats has been divided into several parts by large river. ତାହେଲେ କେତେ ଗୁଡ଼ିଏ ଯେଉଁ ରିଭର ଗୁଡ଼ିକ ଆମର ୱେଷ୍ଟର୍ଣ୍ଣ ଘାଟରୁ, ଏ ଧର ୱେଷ୍ଟର୍ଣ୍ଣ ଘାଟରୁ ପ୍ରବାହିତ ହେଲେ ସେମାନେ ଇଷ୍ଟର୍ଣ୍ଣ ଘାଟକୁ, ଏଇଟା ଧର ଆମର ଭାରତ, ୱେଷ୍ଟର୍ଣ୍ଣ ଘାଟରୁ ଯେଉଁ ପ୍ରବାହିତ ହେଲେ ଇଷ୍ଟର୍ଣ୍ଣ ଘାଟକୁ ସେମାନେ ଆସିବେ। ଇଷ୍ଟର୍ଣ୍ଣ ଘାଟକୁ ପାସ୍ କରିକି ଆସିକି ଏଇଠି ବେ ଅଫ୍ ବେଙ୍ଗଲ ରହିଲା ବା ବଙ୍ଗୋପସାଗରରେ ପଡ଼ିବେ। ତେଣୁ ଯେଉଁ ଇଷ୍ଟର୍ଣ୍ଣ ଘାଟକୁ ସେମାନେ ଯେଉଁଠି କ୍ରସ୍ କଲେ, ସେଇଠି ଏମାନେ କେତେ ଗୁଡ଼ିଏ ପାସ୍ ସବୁ ତିଆରି କଲେ।
କିନ୍ତୁ ୱେଷ୍ଟର୍ଣ୍ଣ ଘାଟରେ ଆମର ବେଶୀ ପାସେସ୍ ନାହିଁ, କାରଣ ଏଇଠୁ ହିଁ ସେମାନେ ଅରିଜିନେଟ୍ ହେଇଛନ୍ତି। କିନ୍ତୁ ଏଇଠି ଯେତେବେଳେ ଇଷ୍ଟର୍ଣ୍ଣ ଘାଟକୁ ସେମାନେ କ୍ରସ୍ କରୁଛନ୍ତି, ଏଇଠି ପାସ୍ ସବୁ ତିଆରି ହେଉଛି। Western Ghats average elevation is 900 to 1600 meters, but the average elevation of Eastern Ghat is about to 600 meters above sea level. Highest peak of Western Ghat is Anaimudi and highest peak of Eastern Ghat is Mahendragiri. Anaimudiର ଉଚ୍ଚତା ହେଉଛି 2695 meters and ମହେନ୍ଦ୍ରଗିରିର ହେଉଛି 1501 meters. ତାହେଲେ ଏଇଟା ମନେ ରଖିବାକୁ ପଡ଼ିବ, ୱେଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ ହେଉଛି ଆନାଇମୁଡି ଆଣ୍ଡ ଇଷ୍ଟର୍ଣ୍ଣ ଘାଟର ହାଏଷ୍ଟ ପିକ୍ ହେଉଛି ଆମର ମହେନ୍ଦ୍ରଗିରି। ଦେଖିବା ଇଣ୍ଡିଆନ୍ ଡେଜର୍ଟ। ନିଶ୍ଚିତ ଭାବରେ ଆମ ଇଣ୍ଡିଆରେ ଗୋଟେ ମରୁଭୂମି ମଧ୍ୟ ଦେଖାଯାଏ, ଯେଉଁଟାକି ଆମର ଥର୍ ମରୁଭୂମି ଯେଉଁ କହନ୍ତି। The Indian desert is also known as the Thar desert. Thar ମରୁଭୂମି। The Indian desert lies towards the western margin of the Aravalli Hill. Aravalli Hill ବା ଆରାବଳି ପର୍ବତର ୱେଷ୍ଟର୍ଣ୍ଣରେ ଆମର ରହିଛି Indian desert. This region gets very less rainfall, which is less than 150 millimeter in a year. ସେଇଥିପାଇଁ ତ ଆମର କମ୍ ବର୍ଷା ହେଉଛି ବୋଲି ତାକୁ ଆମେ ମରୁଭୂମିର ଆଖ୍ୟା ଦେଇଛନ୍ତି। ତାହେଲେ କେତେ ପରିମାଣ ବର୍ଷା ହେଇଥାଏ? 150 millimeter in a year. The climate is dry and vegetation is very less. Luni is the only large river, but some streams appear during rainy season. ଯେତେବେଳେ ବର୍ଷା ରେନି ସିଜନରେ କେତେ ଗୁଡ଼ିଏ ଷ୍ଟ୍ରିମ୍ସ ଦେଖାଯାଏ ବା ଝରଣା ଦେଖାଯାଏ, କିନ୍ତୁ ଲୁଣି ବା ଲୁଣି ହେଉଛି ଗୋଟେ ବଡ଼ ରିଭର, ଯେଉଁଟାକି ଆମର ଡେଜର୍ଟରେ ରହିଛି, ଥର୍ ଡେଜର୍ଟରେ। It is a river of western Rajasthan which originate in the Pushkar Valley of the Aravalli Range near Ajmer and ends in the marshy lands of Rann of Kutch in Gujarat. ତାହେଲେ ଏଇଟା ମନେ ରଖିବାକୁ ପଡ଼ିବ ଲୁଣି ରିଭର ବୋଲି। Sea crescent shaped dunes barchans are found in this area. ତାହେଲେ ଏଇଟା ଦେଖିବା କ'ଣ ରହିଛି ନା crescent shaped dunes and ଯେଉଁ ଡ୍ୟୁନ୍ସ କ'ଣ କୁହାଯାଏ, barchans are found in this area. ତାହେଲେ ଏଇଠି ଦେଖିବା ଆମର କେଉଁଠି ରହିଛି। ଏଇଟା ରହୁଛି ଆମର ଥର୍ ଡେଜର୍ଟ, ଏଇଟା ଯେଉଁଟାକି ଆମର ରାଜସ୍ଥାନ ଅକୁପାଏ କରିଛି, ରାଜସ୍ଥାନ ଆଣ୍ଡ ପାକିସ୍ତାନର କିଛି ଏରିଆ କି ଆମ ଭାରତରେ ରାଜସ୍ଥାନ ଏଇ ଏରିଆଟା ହେଉଛି ଆମ ଇଣ୍ଡିଆର। ତେଣୁ ଏଇଟା ହେଉଛି ଆମର ଡେଜର୍ଟ ଏରିଆ। ତାପରେ ଦେଖିବା କୋଷ୍ଟାଲ ପ୍ଲେନ୍ସ, ଯେଉଁଟା ଆମର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଗୋଟେ ଆମେ ଦେଖିଲେ ଉତ୍ତରସ୍ଥ ସମତଳ ଅଞ୍ଚଳ ବା ଉତ୍ତର ଭାଗରେ ଯେଉଁ ସମତଳ ଅଞ୍ଚଳ ରହିଛି। ତାପରେ ଦେଖିବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଉପକୂଳବର୍ତ୍ତୀ ଆମର ଏଇଟା ହେଉଛି ଆମର ଇଣ୍ଡିଆ ହେଇଗଲା, ଉତ୍ତରରେ ରହିଲା। ଏଇଠୁ ଯେଉଁ ଉପକୂଳବର୍ତ୍ତୀ ରହିଛି, ଏଠି ଉପକୂଳବର୍ତ୍ତୀ ରହିଛି, କାରଣ ଏପଟେ ଆମର ବଙ୍ଗୋପସାଗର ରହିଲା, ଏପଟେ ଆରବ ସାଗର ରହିଲା, ଏପଟେ ଆମର ଭାରତ ମହାସାଗର ରହିଲା। ତେଣୁ ଏଇ ଏରିଆଟା ହେଉଛି ଆମର ଟୋଟାଲି କୋଷ୍ଟାଲ ଏରିଆ। ତେଣୁ ଏଠି ଯେଉଁ ସମତଳ ଭୂମି ରହିଛି ତା ବାବଦରେ ଦେଖିବା। The western coastal plain is a thin strip of coastal plain with a width of 50 km between the Arabian Sea and the Western Ghat. ତାହେଲେ ୱେଷ୍ଟର୍ଣ୍ଣ ଘାଟ, ଏଇଟା ଧର ଆରବିଆନ୍ ସି ରହିଲା, ଏଇଟା ହେଉଛି ଆମର ଭାରତ, ଏଇଠି ଆରବିଆନ୍ ସି ରହିଲା, ତାହେଲେ ଏଇଠି ଆମର ୱେଷ୍ଟର୍ଣ୍ଣ ଘାଟ ରହିଲା, ତା ମଝିରେ ଆମର ଯେଉଁ ଥିନ୍ ଏରିଆ ରହିଛି କେତେ କିଲୋମିଟର? 50 କିଲୋମିଟର୍ସ ବିଟୱିନ୍ ଏ ଭିତରୁ ଏଇଟା ହେଉଛି ଆମର ରହିଛି ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍ ବା ଦକ୍ଷିଣ ଭାରତର ସମତଳ ଭୂମି ବା ଉପକୂଳବର୍ତ୍ତୀ ସମତଳ ଭୂମି। It is divided into three sections: the Konkan, Mumbai to Goa. In the north, the Kannada plains make the central part of the Malabar coast stretch in the south. ତାହେଲେ ତିନି ଭାଗରେ ଆକୁ ବିଭକ୍ତ କରାଯାଏ। କ'ଣ କ'ଣ ନା ପ୍ରଥମେ ରହିଲା କଙ୍କଣ ଉପକୂଳ, ତାପରେ ରହିଲା ଆମର କନ୍ନଡ଼ ବା କନ୍ନଡ଼ କୋଷ୍ଟାଲ ପ୍ଲେନ୍, ଯେଉଁଟାକି ଆମର କର୍ଣ୍ଣାଟକ କୋଷ୍ଟାଲ ପ୍ଲେନ୍ ବି କୁହାଯାଏ। ତାପରେ ହେଲା ଆମର ମାଲାବାର କୋଷ୍ଟାଲ ପ୍ଲେନ୍। ତାହେଲେ କଙ୍କଣ ପ୍ଲେନ୍ଟା କେଉଁଠୁ କେତିକି? ଯଦି ଆମର ଏଇଟା ଆମର ରହିଲା, ଭାଗ କରିବା ଭାରତର ଦକ୍ଷିଣ ଅଞ୍ଚଳ, ତାହେଲେ ଆମର ମୁମ୍ବାଇ ଟୁ ଗୋଆ ପର୍ଯ୍ୟନ୍ତ ରହୁଛି ଆମର କ'ଣ କଙ୍କଣ ପ୍ଲେନ୍।
ଯେଉଁ ଆମର ରହିଛି ମୁମ୍ବାଇଠୁ ଗୋଆ ପର୍ଯ୍ୟନ୍ତ କଙ୍କଣ ପ୍ଲେନ୍। ତାପରେ ହେଲା କର୍ଣ୍ଣାଟକ ପ୍ଲେନ୍। କର୍ଣ୍ଣାଟକ ପ୍ଲେନ୍ଟା କେଉଁଠୁ ନା ଗୋଆରୁ ମାଲାବାର, ସରି, ଗୋଆରୁ ମାଙ୍ଗାଲୋର। ତାହେଲେ ମୁମ୍ବାଇଠୁ ଗୋଆ ହେଉଛି କଙ୍କଣ, ଗୋଆରୁ ମାଙ୍ଗାଲୋର ହେଉଛି ଆମର କନ୍ନଡ଼, ତାପରେ ଆମର ରହିଛି ମାଙ୍ଗାଲୋରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମର ରହିଛି ଏଇଟା ମାଲାବାର। ତାହେଲେ ତିନି ଭାଗରେ ଏଇଟା ବିଭକ୍ତ। ତାହେଲେ ଏଇଟା ହେଉଛି ପ୍ରଥମେ କଙ୍କଣ, ତାପରେ ହେଉଛି ଏଇଟା ଆମର କର୍ଣ୍ଣାଟକ ବା କନ୍ନଡ଼, ତାପରେ ହେଉଛି ଆମର ମାଲାବାର କୋଷ୍ଟାଲ। ତାହେଲେ ତିନି ଭାଗରେ ଆମର ୱେଷ୍ଟର ବା ଆମର ୱେଷ୍ଟ କୋଷ୍ଟାଲ ଏରିଆଟାକୁ ବା ୱେଷ୍ଟ କୋଷ୍ଟାଲ ପ୍ଲେନ୍ଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। The eastern coastal plain is a strip of coastal plain with a width of 100 to 130 kilometers between the Bay of Bengal and the Eastern Ghat. ସେଇଭଳିଆ ଯେମିତି ଆମର ୱେଷ୍ଟର୍ଣ୍ଣ ଘାଟକୁ ବା ୱେଷ୍ଟର୍ଣ୍ଣ ପ୍ଲେନ୍ଟା କହିଥିଲେ, ସେମିତି ଇଷ୍ଟର୍ଣ୍ଣ ପ୍ଲେନ୍ ଏଇଠି ଆମର ରହିଛି ବେ ଅଫ୍ ବେଙ୍ଗଲ, ଏପଟେ ରହିଛି ଆମର ଏଠି ରହିଛି ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା ବା ଇଷ୍ଟର୍ଣ୍ଣ ଘାଟ ରହିଛି। ଏଠି ଆମର ୱେଷ୍ଟର୍ଣ୍ଣ ଘାଟ ରହିଥିଲା, ଏଠି ଇଷ୍ଟର୍ଣ୍ଣ ଘାଟ ରହିଛି। ଏଠି ଆମର ୱେଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍, ଏଠି ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍। କିନ୍ତୁ ଏଠି ଯେତେବେଳେ ୱେଷ୍ଟର୍ଣ୍ଣଟା ହେଉଛି ଆମର 50 କିଲୋମିଟର୍ସ, ବେଶୀ ତାର ଦୂରତା ନୁହେଁ। ୱେଷ୍ଟର୍ଣ୍ଣ ଘାଟ ଆଉ ଆମର ଆରବ ସାଗର ମଝିରେ ଯେଉଁଟା ରହିଛି 50 କିଲୋମିଟର୍ସ, କିନ୍ତୁ ଏଇ ୟାର ୱିଡ୍ଥ ଟିକେ ଅଧିକ। ୟାଙ୍କ ଭିତରେ ବା ଇଷ୍ଟର୍ଣ୍ଣ ଘାଟ ଆଉ ବଙ୍ଗୋପସାଗର ମଝିରେ ଯେଉଁ ଆମର ରହିଲା ଇଷ୍ଟର୍ଣ୍ଣ ପ୍ଲେନ୍ ରହିଲା ବା ଆମର ପୂର୍ବ ଉପକୂଳ ଯେଉଁଟା ରହିଲା, ତାର ୱିଡ୍ଥ ହେଉଛି 100ରୁ 130 କିଲୋମିଟର, କିନ୍ତୁ ଏଠି ଥିଲା ଆମର 50 kilometre. It is divided into two parts. The northern part is called the Northern Circars and the southern part is called the Coromandel Coast. ତାହେଲେ ଯଦି ଆମେ ଏଟାକୁ ଭାଗ କରିବା, ତାହେଲେ ଏଇଟା ହେଉଛି ଆମର ତିନି ଭାଗ, ସରି, ଯଦି ୟାକୁ ଆମେ ଭାଗ କରିବା ଆମର ପ୍ଲେନ୍ଟାକୁ, ଏଠି ଆମର ରହିଛି ମୁମ୍ବାଇ, ଏଠି ଗୋଆ, ଏଠି ଆମର ମାଙ୍ଗାଲୋର, ଏଠି ଆମର କନ୍ୟାକୁମାରୀ। ତାହେଲେ ଏଠି ଆମର ଏଇଟା ହେଉଛି ତିନି ଭାଗ। କିନ୍ତୁ ଆମର ଯଦି ଏଟାକୁ ଭାଗ କରିବା ଉତ୍ତର ସମତଳ ଅଞ୍ଚଳକୁ, ଏଇଟା ହେଉଛି ଆମର ଦୁଇ ଭାଗ। ତାହେଲେ ଏଇଟା ହେଉଛି ପ୍ରଥମେ ରହିଲା ନର୍ଦର୍ନ ସିରକାର୍ସ ବା ନର୍ଦର୍ନ ସିରକାର୍ସ, ତାପରେ ରହିଛି ଆମର କରମଣ୍ଡଳ କୋଷ୍ଟ ବା କରମଣ୍ଡଳ ଉପକୂଳ। Extensive deltas are formed by large rivers like Mahanadi, Godavari, Krishna and Kaveri. Chilka Lake is the largest saltwater lake in India, situated on the eastern coast. ତାହେଲେ ଇଷ୍ଟର୍ନ କୋଷ୍ଟରେ ଅବସ୍ଥିତ ଚିଲିକା ଲେକ୍, ଚିଲିକା ଲେକ୍ ହେଉଛି ସବୁଠୁ ବଡ଼ ସଲ୍ଟ ୱାଟର ଲେକ୍। ଏଇଟା ମନେ ରଖିବାକୁ ପଡ଼ିବ। ସବୁଠୁ ଲୁଣି ଯେଉଁ ଲୁଣି ଜଳ ହ୍ରଦ, ଲୁଣି ଜଳପୂର୍ଣ୍ଣ ହ୍ରଦ ହେଉଛି ଆମର ଚିଲିକା ହ୍ରଦ। ସେଇଟା ହେଉଛି ଆମର ଇଷ୍ଟର୍ନ କୋଷ୍ଟ ପ୍ଲେନ୍ରେ ଅବସ୍ଥିତ, ଯେଉଁଟା ଆମ ଓଡ଼ିଶାରେ ଅବସ୍ଥିତ, କାରଣ ଓଡ଼ିଶାଟା ତ ଆମର ଇଷ୍ଟର୍ନ କୋଷ୍ଟ ପ୍ଲେନ୍ରେ ରହୁଛି ନା, ତେଣୁ ଓଡ଼ିଶାରେ ଅବସ୍ଥିତ ଚିଲିକା ହେଉଛି ସବୁଠୁ ବଡ଼ ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍। ଏଇଟା ରହିଲା ଆମର କୋଷ୍ଟାଲ ପ୍ଲେନ୍, ଦେଖିଦେବା ଟିକେ। ତାହେଲେ ଏଇଠି ଦେଖିବା ଯଦି ଆମେ ରନ୍ ଅଫ୍ କଚ୍ଛ, ଏଠି ଆମର ରହିଛି କୋଙ୍କଣ କୋଷ୍ଟ, ତାପରେ ରହିଛି ଆମର ମାଲାବାର କୋଷ୍ଟ, ଏଇଟା ହେଉଛି ଆମର କନ୍ନଡ଼ କୋଷ୍ଟ। ଏଇଟା ଆମର ରହିଛି ନର୍ଦର୍ନ ସର୍କସ୍, ଏଇଟା ହେଉଛି ଆମର କରମଣ୍ଡଳ କୋଷ୍ଟ। ଏଇଟା ନର୍ଦର୍ନ ସର୍କସ୍, ଏଇଟା ହେଉଛି ଆମର କରମଣ୍ଡଳ କୋଷ୍ଟ। ତାପରେ ଦେଖିବା ଆଇଲ୍ୟାଣ୍ଡ ଅଫ୍ ଇଣ୍ଡିଆ। ତ ନିଶ୍ଚିତ ଭାବରେ ଏଇଟା ଆମେ ଜାଣିଛନ୍ତି, ଆମର ଦୁଇଟା ଆଇଲ୍ୟାଣ୍ଡ ରହିଛି ଇଣ୍ଡିଆକୁ ନେଇକି ବା ଭାରତର ଅନ୍ତର୍ଗତ ବା ଭାରତ ସହିତ ଜଡ଼ିତ ହେଉଛି ଆମର ପ୍ରଥମେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ତାପରେ ରହିଛି ଆମର ଲାକ୍ଷା ଦ୍ୱୀପପୁଞ୍ଜ। ତାହେଲେ India has two groups of islands, that is Lakshadweep in the Arabian Sea and the Andaman Nicobar Island in the Bay of Bengal.
ତାହେଲେ ଯଦି ଏଇଟା ଆମ ଭାରତ ହୁଏ, ଏଇଠି ହେଉଛି ଆମର ବେ ଅଫ୍ ବେଙ୍ଗଲରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଛନ୍ତି ଆଉ ଏଠି ଆମର ଲାକ୍ଷାଦ୍ୱୀପପୁଞ୍ଜ ରହିଛନ୍ତି। The Lakshadweep Islands are coral island and cover an area of 32 square kilometer. Its administrative headquarter is Kavaratti. Kavaratti. ତାହେଲେ ଏଇଟା ମନେ ରଖିବା, ଲାକ୍ଷାଦ୍ୱୀପଟା କେଉଁଠି ଅବସ୍ଥିତ ଏବଂ ତାର ହେଡ଼କ୍ୱାର୍ଟର ବା ଆଡ଼ମିନିଷ୍ଟ୍ରେଟିଭ ହେଡ଼କ୍ୱାର୍ଟର ନାଁ କ'ଣ? କାଭାରତୀ। Andaman Nicobar are a group of 324 island which are volcanic in nature. 324 island ହେଲେ ବି ସବୁଥିରେ ଜନବସତି ନଥାଏ। This group is islands can be divided into two groups. The Andaman is in the north and the Nicobar is in the south. ତାହେଲେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେଲେ ବି, ଦ୍ୱୀପପୁଞ୍ଜ କ'ଣ କହିବା? ଅନେକ ଗୁଡ଼ିଏ ଦ୍ୱୀପକୁ ନେଇକି ଗଠିତ। ତାହେଲେ ଦ୍ୱୀପକୁ ନେଇକି ଗଠିତ ଯେଉଁ ଦ୍ୱୀପପୁଞ୍ଜ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେଲେ ବି ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ଆଣ୍ଡାମାନ ଆଉ ଗୋଟେ ହେଉଛି ନିକୋବର। These islands are located close to headquarters, thus experience equatorial type of climate and also have thick forest cover. Both group of islands have rich biodiversity, flora and fauna. ନିଶ୍ଚିତ ଭାବରେ ଯେହେତୁ ସେମାନେ ଆମର ଗୋଟେ ଗୋଟେ ଦ୍ୱୀପପୁଞ୍ଜ ରହିଲେ, ଅନେକ ଜାଗାରେ ଜନବସତି ରହିଛି, ଅନେକ ଦ୍ୱୀପରେ ଜନବସତି ରହିନାହିଁ, କେବଳ ଫ୍ଲୋରା ଆଣ୍ଡ ଫନା ପରିପୂର୍ଣ୍ଣ ଅନେକ ଗୁଡ଼ିଏ ଗଛ ବା ଅନେକ ଗୁଡ଼ିଏ ଯେଉଁ କହନ୍ତି ଜୈବ ବିବିଧତା ଏଠି ଅନେକ ମାତ୍ରାରେ ଦେଖାଯାଏ। ଅନେକ ଗୁଡ଼ିଏ ଜୀବଜନ୍ତୁ, ଅନେକ ଗୁଡ଼ିଏ ଗଛ ଲତାରେ ପରିପୂର୍ଣ୍ଣ ହେଉଛି ଏଇ ଆଇଲ୍ୟାଣ୍ଡ ଗୁଡ଼ିକ। ତେଣୁ ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ମଧ୍ୟ ସେମାନେ ମଧ୍ୟ ଯାଉଛନ୍ତି। ହଁ, ତେଣୁ ଦେଖିବା ଏଠି ଆଣ୍ଡାମାନ ଆଇଲ୍ୟାଣ୍ଡ ଦ୍ୱୀପପୁଞ୍ଜ। ଆଣ୍ଡାମାନଟା ହେଉଛି North Andaman, Middle Andaman and South Andaman. Nicobar Island ମଧ୍ୟ ଏଠି ରହିଛି। ତେଣୁ ଏପଟେ ଆମର ଏଇଟା ଯଦି ଆମର ଇଣ୍ଡିଆ ମ୍ୟାପ୍ ହେଲା, ଏଠି ହେଉଛି ଆମର ଆଣ୍ଡାମାନ, ଏଇଟା ହେଉଛି ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଆଉ ଏଇଟା ହେଉଛି ଆମର ଲାକ୍ଷା ଆଇଲ୍ୟାଣ୍ଡ। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ବଙ୍ଗୋପସାଗରରେ, ଲାକ୍ଷା ଆଇଲ୍ୟାଣ୍ଡ ହେଉଛି ଆମର ଆରବ ସାଗରରେ। ତାହେଲେ ଏଇଠି ଆମର ସରିଗଲା ଆମର ଯେଉଁଟା ରହିଥିଲା ଆମର ଫିଜିକାଲ ଡିଭିଜନ ବା ଫିଜିଓଗ୍ରାଫି ଡିଭିଜନ ଅଫ୍ ଇଣ୍ଡିଆ, ଯେଉଁଟାକି ଆମେ ଆଜି ଡିସ୍କସନ୍ କଲେ। ତା'ର ଯେତିଟା ପାର୍ଟ ରହିଛି, ଯେଉଁ ଛଅଟା ଭାଗ, ଛଅ ଭାଗରେ ବିଭକ୍ତ ହେଇଛି, ସବୁଗୁଡ଼ିକୁ ଆମେ ଗୋଟି ଗୋଟି କରି ଆଲୋଚନା କଲେ। ଯେଉଁଟା ପ୍ରଥମେ ଆମର ରହିଲା ହିମାଳୟ ବା ଅଦର ରେଞ୍ଜ, ଗ୍ୟାଙ୍ଗେଟିକ୍ ପ୍ଲେନ୍, ତାପରେ ରହିଲା Thar desert, peninsular plateau, coastal belts। ତାହେଲେ ସବୁକିଛି ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ, ଅନ୍ୟମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ପ୍ରଥମ କରି ଦେଖୁଛନ୍ତି ବା ମୋ ଭିଡ଼ିଓ ପ୍ରଥମ କରି ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍କୁ ହିଟ୍ କରନ୍ତୁ, ଯାହାଦ୍ୱାରା ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଯାହାଦ୍ୱାରା କି ଆପଣ ଦେଖିପାରିବେ। Thank you.